ଏବଂ ସେ ଲକି ଡ୍ରରେ ଆପଣ ହେଇପାରିବେ ରୟାଲ ଏନଫିଲ୍ଡର ଭାଗ୍ୟଶାଳୀ ବିଜେତା। ଆମେ ପୁରା କିଣା ରେଟ୍ରେ ଏଇଟା ଦେଇଦେଉଛୁ। 49,000 ଟଙ୍କା ଦେବେ, ଆସିକି ନେଇଯିବେ। 49,000 ଜେନ୍। ତେବେ ଆପଣଙ୍କୁ ଏଇଟା ମିଳିଯିବ 1,99,000।
କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ 30ରୁ 50 ହଜାର।
ତାର କମ୍ପାକ୍ଟ ଏସ୍ୟୁଭି ଆପଣ ଦରକାର ଚାହୁଁଛନ୍ତି ହୋଣ୍ଡା?
ପୁରା ନୂଆ ମଡ଼େଲ ଗାଡ଼ି ଆପଣଙ୍କୁ 22ର ମିଳିଯିବ। ବୋଧେ ମୋତେ ଲାଗୁଛି ଏସ୍ୟୁଭି ସେଗମେଣ୍ଟରେ ଏ ଯେଉଁ ପ୍ରାଇସ୍ରେ ଗାଡ଼ି ଅଛି, ବହୁତ ଭାଇଙ୍କର ଫୋନ୍ ଆସିବ।
ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ରେକମେଣ୍ଡ କରିବେ ଭାଇ?
ଆଜ୍ଞା, ନିଶ୍ଚୟ।
ନିଶ୍ଚୟ recommend?
ନିଶ୍ଚୟ ଆସ।
ସଞ୍ଜୟ କହିଛନ୍ତି ଦେବେ ସ୍କ୍ରାଚ୍ କାର୍ଡ଼। ଯଦି ହେଲା, ପୁଣି ଆଉଥରେ ଆସିବେ।
ଆଉଥରେ ଆସିବାକୁ ପଡ଼ିବ।
ନାଇଁ, ଲକି ଡ୍ର କୁପନ୍ ଆମେ ନିଶ୍ଚିତ ଭାବରେ ଦେବା। ସୋନେଟ୍ ଡିଜେଲ।
ସବୁ ଗାଡ଼ି ଯିବ।
ଆଉ ଗାଡ଼ି ବି ଆପଣଙ୍କର ଏ ବି ପୁରା ମାଇଲେଜ୍ ଆଉ ଗାଡ଼ିର ପାୱାର ପିକଅପ୍ରେ ବାଦଶାହ ଅଛି।
ପେଟ୍ରୋଲ?
5817 ଡିଜେଲ ଅଛି।
ଡିଜେଲ?
ଆଜ୍ଞା।
ଇନୋଭା କ୍ରିଷ୍ଟା ଅଛି। ଆପଣଙ୍କର କଟକ
ଇନୋଭା କ୍ରିଷ୍ଟା ଅଛି, 2019ର ଗାଡ଼ି ରହିବ, VX ଭ୍ୟାରିଏଣ୍ଟର ଅଛି, ଫାଷ୍ଟ ଓନର ଅଛି। ଯଦି ଆପଣଙ୍କୁ ଟପ୍ ଏଣ୍ଡ ମଡ଼େଲ ZX ଦରକାର, ଅଟୋମେଟିକ୍ ଭର୍ସନରେ ଦରକାର ବି ଆପଣ ପାଇଯାଇପାରିବେ।
ତେବେ ଆମର କାର୍ ମାର୍ଟର ଯେଉଁ ଆମର ଥିଲା ଉଡ଼ାନ ଇଭେଣ୍ଟ, ତା ପର ଜଷ୍ଟ ଆପଣ ଭିଡ଼ିଓ ଦେଖୁଛନ୍ତି। ଆପଣ ସଞ୍ଜୟ ଅଛନ୍ତି ରେଡ଼ି ହେଇକି, ସବୁ ଡିଟେଲ୍ସ କହିବେ, କେମିତି କ'ଣ ରହିବ ପ୍ରୋସିଜର, କେତେ କ'ଣ ଚେଞ୍ଜ ହେଇଛି, ଆପଣଙ୍କ ପାଇଁ ଆହୁରି କେତେ ସ୍ମୁଥ୍ ହେବ ଗୋଟେ ୟୁଜ୍ଡ ଗାଡ଼ି କିଣିବା ବେଟର୍ ଏକ୍ସପିରିଏନ୍ସ ସାଙ୍ଗରେ, ସେ ବିଷୟରେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। କାର୍ ମାର୍ଟରେ ସଞ୍ଜୟ ଅଛନ୍ତି, ତାଙ୍କୁ ମେନ୍ ଜିନିଷଟା ବୁଝିବା ଯେ ଡିସେମ୍ବର ଟୁ ରିମେମ୍ବର ଅଫରରେ ଆପଣଙ୍କୁ କ'ଣ ଦେଖିବା ପାଇଁ ମିଳିବ। ସଞ୍ଜୟ, ନମସ୍କାର, କେମିତି କ'ଣ ହାଲଚାଲ?
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ବହୁତ ବଢ଼ିଆ, ଏକଦମ ମସ୍ତ ଚାଲିଛି। ଏବେ ଆମେ ଆପଣଙ୍କୁ ଆହୁରି ବଢ଼ିଆ ବଢ଼ିଆ ଗାଡ଼ିର ଷ୍ଟକ୍ ନେଇକି ଆସିଛୁ ଆଉ ଭଲ ପ୍ରାଇସ୍ରେ ମିଳିବ। ତା ସହିତ ଯେଉଁ ଭାଇ କହିଲେ ଡିସେମ୍ବର ଟୁ ରିମେମ୍ବର ଅଫର୍ ବି ଆସିଯାଇଛି। ଅଫର୍କୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ବଢ଼ିଆ ଧମାଲ ଅଫର୍ ଅଛି, ଆପଣଙ୍କୁ ଏକ୍ସାଇଟେଡ଼ ବହୁତ ଫିଲ୍ ହେବ, ଅବିଶ୍ୱାସ ବି ହେଇପାରେ। ବଟ୍ ଗୋଟେ ଜିନିଷ ହେଉଛି, କାର୍ ମାର୍ଟ କେବେ ସେସବୁ ଜିନିଷରେ ଆପଣଙ୍କୁ ସବୁବେଳେ ଜାଣିଛନ୍ତି କି ଆପଣଙ୍କୁ ସବୁବେଳେ ଆମେ ବେଟର୍ ଟୁ ବେଟର୍ ଜିନିଷ ପ୍ରୋଭାଇଡ଼ କରି ଆସିଛୁ। ଅଫର୍ କଥା ହଉ, ଗାଡ଼ି ହଉ, ପ୍ରାଇସିଂ ହଉ, ତ ସେ ସବୁ ଜିନିଷ ଆପଣ ବେଷ୍ଟ ପାଇବେ। ଆଜିର ଭିଡ଼ିଓ କିଛି ଅଲଗା ହେବାକୁ ଯାଉଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଇଁ ଆସିଯାଇଛି। ୱାନ୍ ବାଇ ୱାନ୍ ଆମେ ଦେଖିବା।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି। ଭାଇ, କାର୍ ମାର୍ଟ ବାଟଟା କହିଦିଅନ୍ତୁ।
ଯଦି ଭୁବନେଶ୍ୱର ପଟୁ ଆସିବେ, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ର ହୋଟେଲ ଅଛି। ଆପଣ ସେଠି ଓଭର ବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସିବେ ଟୁୱାର୍ଡ଼ସ୍ କଟକ। 150ରୁ 200 ମିଟର ଆସିଲା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଅଛି ଆପଣଙ୍କର ମେଟ୍ରୋ ଆପାର୍ଟମେଣ୍ଟ। ତାପରେ ପରେ ସବୁଠୁ ବେଷ୍ଟ ଲୋକେସନ୍ ହେଉଛି ଆପଣଙ୍କୁ ମିଳିଯିବ ପାହାଳର ନୂଆ ପୋଲିସ ଷ୍ଟେସନ।
ଏକଦମ ନୂଆ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାରମାର୍ଟ। ଯଦି କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ପାହାଳରେ କିଆ ସୋରୁମ୍ ଅଛି, ତାର ଅପୋଜିଟ୍ର ଓଭରବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ, ଜଷ୍ଟ you turn ନେଇ ନେବେ ଏଗେନ୍ ଟୁୱାର୍ଡ଼ସ୍ କଟକ ନେଲେ ଲେଫ୍ଟ ସାଇଡ଼୍ରେ କାରମାର୍ଟ ଆସିବ। ଯଦି କୌଣସି ଡାଉଟ୍ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଆମକୁ କଲ୍ କରିପାରିବେ। ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମାନେ ଡିକ୍ଲାରେସନ୍ ଆମେ ଦେଇଦେଉଛୁ। ଦେଖନ୍ତୁ, ଆମ ପାଖରେ ଦୁଇ ଜଣ କଷ୍ଟମରଙ୍କର ଗୋଟେ କଥା ଆସିଥିଲା କି ସେମାନେ କିଛି ଜାଗାକୁ ଯାଇଥିଲେ ଗାଡ଼ି କିଣିବା ପାଇଁ, କାରମାର୍ଟ ଖୋଜିକି ପହଞ୍ଚି ଯାଇଛନ୍ତି। ତ ତାଙ୍କୁ କୁହାଗଲା କି ନାଇଁ, ଏଇଟା କାରମାର୍ଟର ଓନରଙ୍କର ହିଁ ସୋରୁମ୍ ଅଛି, ଆପଣ ବସନ୍ତୁ, ଗାଡ଼ି ଦେଖନ୍ତୁ, ସେ ଆସିବେ, ଫାଇନାଲ୍ କରିଦେବେ। ତ ସେଠି କଷ୍ଟମର ବି କହିଥିଲେ, ନାଇଁ, ଆମେ ସେଇଟା ତ ପାହାଳ ପୋଲିସ ଷ୍ଟେସନ ପାଖରେ ଅଛି ବୋଲି ଆମେ ଭିଡ଼ିଓରେ ଦେଖିଥିଲୁ, ତ ଏଇଠି କାହିଁ? ତ ଏମିତି କିଛି ଘଟଣା ଯାହା କଷ୍ଟମର ତାପରେ ଆସିଲେ, ଆମଠୁ ଗାଡ଼ି ବି ଡେଲିଭରି ନେଇଛନ୍ତି। ତ ତାଙ୍କୁ ବି ଆମେ କ୍ୟାମେରା ସାମ୍ନାରେ କଥା ହେବାକୁ ସେ ଟିକେ ମନା କଲେ, କାହିଁକିନା ଯେହେତୁ କମ୍ଫର୍ଟେବୁଲ୍ ହେଲେନି।
Comfortable ନୁହଁ।
ତ ବଟ୍ ଆମେ ସେଥିପାଇଁ ରିକ୍ୱେଷ୍ଟ ରଖୁଛୁ ସମସ୍ତଙ୍କୁ, ଆପଣ ଜାଣନ୍ତୁ ଆମର ଏଇ ଗୋଟିଏ ହିଁ ସୋରୁମ୍ ଅଛି। ଯଦି ଆଉ କିଛି, ୟେସ୍, ଆଉ ଯଦି କିଛି ଭବିଷ୍ୟତରେ ଆପଣମାନଙ୍କ ଆଶୀର୍ବାଦରୁ ହେଲା, ତ ସେଇଟା ନିଶ୍ଚିତ ଭାବରେ ଆମେ ଆପଣଙ୍କୁ
ଗୋଟିଏ branch। ଆପଣଙ୍କ କାନରେ କଥା ପଡ଼ିବ ଯେମିତି।
ଜଣେଇବୁ, ସେମିତି କିଛି କଥା ନାହିଁ। ଆଉ ଯଦି ସବୁଠୁ ବେଷ୍ଟ କଥା ହେଉଛି, ଆପଣ ଯଦି ଦୂର ବାଟରୁ ଆସୁଛନ୍ତି, କନଫ୍ୟୁଜନ୍ ହେବାଟା ସ୍ୱାଭାବିକ, ବହୁତ ଗୁଡ଼ିଏ ସୋରୁମ୍ ଅଛି ଭୁବନେଶ୍ୱରରେ। ତ ଆପଣ ନମ୍ବରଟା ରଖନ୍ତୁ, ଫୋନ୍ କରିକି ଆସନ୍ତୁ। ତ ଯାହାଫଳରେ କ'ଣ ହେବ, ଆପଣଙ୍କ କୌଣସି ମିସଗାଇଡ଼ କେହି କରିପାରିବେନି, ଆପଣ ଡାଇରେକ୍ଟ ଆମ ପାଖରେ ପହଞ୍ଚି ପାରିବେ। ଆଉ ଯେକୌଣସି ଅଟୋ କି ଯେଉଁଥିରେ ଆପଣ ବସ୍ ଷ୍ଟପ୍ରେ ଓହ୍ଲାଉଛନ୍ତି କି ରେଲୱେ ଷ୍ଟେସନରେ ଓହ୍ଲାଉଛନ୍ତି, ତ ସେମାନଙ୍କୁ ଆମ ଫୋନ୍ କରିକି ଆମ ପିଲାଙ୍କ ସହିତ କଥା କରେଇ ଦିଅନ୍ତୁ, ଆମେ ପୁରା ଲୋକେସନ୍ ଆପଣଙ୍କୁ ଦେଇଦେବୁ, ଆପଣ ଲୋକେସନ୍ ଆସି ପହଞ୍ଚିଯିବେ। ନମ୍ବରଟା ସାଙ୍ଗରେ ରଖନ୍ତୁ, ଯେଉଁଦିନ ଆପଣ ରାତିରେ ବାହାରୁଛନ୍ତି ସେଦିନ ରାତିରୁ ଫୋନ୍ କରିଦିଅନ୍ତୁ। ବେଳେବେଳେ ସକାଳେ, ଆକ୍ଚୁଆଲି ସେଦିନ ଆମର ବି ଟିକେ ମିଷ୍ଟେକ୍ ଥିଲା କ'ଣ, ମାନେ ସେ ଯାହା କହିବା କଥା କି ଆମ ପିଲାଙ୍କୁ ସକାଳୁ ଫୋନ୍ ଆସିଥିଲା 8ଟା 8:30 ବେଳେ, ସେ ଆଉ ଫୋନ୍ ଉଠେଇ ନଥିଲେ, ଅଫିସ୍ ଟାଇମ୍ କିଏ କେଉଁଠି ବାହାରୁଥିବ। ତ ସେଥିପାଇଁ ସେ ଟିକେ ମାନେ ପଳେଇ ଯାଇଥିଲେ ଆଉ ଗୋଟେ ଅଲଗା ରୁଟ୍ରେ, ସେଥିପାଇଁ ଅସୁବିଧା ହେଲା। ବଟ୍ କିଛି ଅସୁବିଧା ନାହିଁ, ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, କଲ୍ କରନ୍ତୁ। ଯଦି ବି କୌଣସି କନଫ୍ୟୁଜନ୍ ହେବ, ପାହାଳ ଜଗନ୍ନାଥ ମନ୍ଦିର ପାଖକୁ ପହଞ୍ଚିଯିବେ, ସେଠୁ ବି ଫୋନ୍ କରିଦେଇ ପାରିବେ ଆପଣ।
ପିଲା ସେଠୁ ବି ନେଇ ଆସିବେ।
ସେଠୁ ବି ନେଇ ଆସିପାରିବେ, କିଛି ଅସୁବିଧା ନାହିଁ।
ଆପଣ କଣ୍ଟାକ୍ଟ କରି ଆସିପାରିବେ, ନହେଲେ ଯେଉଁମାନେ ଗୁଗୁଲ୍ ମ୍ୟାପ୍ ଅଲରେଡ଼ି ଭଲସେ ୟୁଜ୍ କରିବା ଜାଣିଛନ୍ତି, କାର୍ ମାର୍ଟ ପାହାଳ ମାରିଦେବେ, ଡାଇରେକ୍ଟ ଜାଗା ଉପରେ ଆସିକି ପହଞ୍ଚି ପାରିବେ। ନହେଲେ ତ ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିଦେବେ, ଜାଗା ଉପରେ ଆସିକି କଲ୍ କରନ୍ତୁ।
ସବୁଠୁ ବେଷ୍ଟ ହେଉଛି ଆପଣ କଲ୍ କରନ୍ତୁ। କଲ୍ କରନ୍ତୁ, ଯଦି ଆପଣଙ୍କୁ କଲ୍ରେ ପୁରା ରେସ୍ପନ୍ସ ମିଳିଗଲା, ବହୁତ ଭଲ କଥା। କାରଣ ବହୁତ ଲୋକ ନାଭିଗେସନ୍ ବି ଜାଣିପାରୁନାହାନ୍ତି। ଆମେ ଦେଖୁଛୁ ବହୁତ କଷ୍ଟମର ନର୍ମାଲ୍ ଫୋନ୍ ବି ୟୁଜ୍ କରୁଛନ୍ତି ଆଜିକା ଡେଟ୍ରେ, ଛୋଟ ଛୋଟ ଗାଡ଼ି ପାଇଁ ଯେଉଁମାନେ ଆସୁଛନ୍ତି। ତ କିଛି ୱରିଡ୍ ହେବାର ନାହିଁ, ଆପଣ ନମ୍ବରଟା ରଖନ୍ତୁ, ଫୋନ୍ କରନ୍ତୁ। ଗୋଟେ ନୁହେଁ, ଆମେ ଦୁଇଟା ତିନିଟା ନମ୍ବର ବି ଦେଇକି ରଖୁଛୁ।
ତିନିଟା ନମ୍ବର ଦିଆ।
ଯଦି ଫାର୍ଷ୍ଟ ନମ୍ବରରେ କିଏ ନ ଉଠେଇ ପାରିଲା, କେଉଁଠି କଷ୍ଟମର ଥିବେ କି ସକାଳେ ସମୟ କିଏ କେଉଁଠି ରେଡ଼ି ହେଉଥିବ ଅଫିସ୍ ଆସିବା, ସେକେଣ୍ଡ ନମ୍ବରରେ ବି କଲ୍ କରିପାରିବେ। ବଟ୍ ଆମେ ବି କୋସିସ୍ କରୁଛୁ କି ଆପଣଙ୍କ ଫୋନ୍ଟାକୁ ଏନି ଟାଇମ୍ ଆମେ ରେସ୍ପଣ୍ଡ କରିବା ପାଇଁ।
ତେବେ ନମ୍ବର ଅଲରେଡ଼ି ଆପଣଙ୍କ ସାମ୍ନାରେ ଆସୁଛି। ଆଗକୁ ଯଦି ଏମିତି ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ନଭେମ୍ବର ମାସର କଲେକ୍ସନ୍ ଏଠି ଷ୍ଟାର୍ଟ ହେଇଯାଉଛି। ଆମର ଇଲାଇଟ୍ i20 ଦେଖିପାରୁଥିବେ। ଆସ୍ତା ଅଛି ନା ଭାଇ, କ'ଣ ଅଛି?
ଏଇଟା ଆପଣଙ୍କର ଆସ୍ଟା ଅପସନାଲ୍ ଅଛି।
ଆସ୍ତା ଅପସନାଲ୍।
2016ର ଗାଡ଼ି ଅଛି। ଲିପୁ ଭାଇ ଯେମିତି ବିହାଇଣ୍ଡ the screen କହୁଥିଲେ କି ଭାଇ, ଆଜି ଗୋଟେ ଫିକ୍ସ ପ୍ରାଇସ୍ ହେଇଯାଉ।
ଫିକ୍ସ ପ୍ରାଇସ୍, ଆମର ଫିକ୍ସ ପ୍ରାଇସ୍ ମାନେ ପୁରା ଲାଷ୍ଟ ପ୍ରାଇସ୍, ଆଉ କିଛି ହେବନି, ପୁରା ଲାଷ୍ଟ ପ୍ରାଇସ୍। ଆପଣ ଆସିବେ, ସେତିକି ଆପଣଙ୍କ ଫାଇନାଲ୍ ଥିବ। ଖାଲି ଫାଇନାନ୍ସ କରିବେ କି କ୍ୟାସ୍ରେ କରିବେ, ସେଇଟା ଆପଣ ଡିସାଇଡ଼୍ କରିବେ।
ହେଲେ ତଥାପି କଷ୍ଟମର ମାନେ ବା ବୁଝୁନାହାନ୍ତି।
ବୁଝୁନାହାନ୍ତି। ତଥାପି ଆଜି ଗୋଟେ ଫାଇନାଲ୍ ରେଟ୍ ହଉ।
ଆଚ୍ଛା, ଠିକ୍ ଅଛି, ଚାଲନ୍ତୁ ଆଜି ଗୋଟେ ଫାଇନାଲ୍ ରେଟ୍ ଆମେ କରିଦେବା। ତ ଫାଇନାଲ୍ ରେଟ୍ ଯଦି କରିବା, ତାହେଲେ ଫାଇନାଲ୍ ରେଟ୍ କରିବା ପୂର୍ବରୁ ଆମେ ଟିକେ ପେନ୍ ପେପର୍ ମଗେଇଦେବା। ରାଇଟ୍?
ହଁ।
ତ ପେନ୍ ପେପର୍ ମଗେଇଦେବା। ଓମ୍ ପ୍ରକାଶ, ଟିକେ ଗୋଟେ ପେନ୍ ଆଉ ପେପର୍ଟେ ଦିଅ। ସୋ ଆମେ ଷ୍ଟାର୍ଟ କରିବା ଭିଡ଼ିଓ, ଯେଉଁଟା ଆଜି ଲିପୁ ଭାଇଙ୍କ ଚ୍ୟାନେଲରେ ଆମେ ବହୁତ ରେୟାର ଓଡ଼ିଆ ଟେକ୍ଟିଭ୍ ଚ୍ୟାନେଲରେ ଆମେ ଫାଇନାଲ୍ ପ୍ରାଇସ୍ କରିଥିବୁ। ଯେତେବେଳେ ଆଜି ଭାଇଙ୍କର ଗୋଟେ କଥା ଅଛି, ତ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ କରିକି ଦେବା। ବହୁତ ଗୁଡ଼ିଏ ଲୋକଙ୍କ ମନରେ ଆସିବ, କାରଣ ଏତେ ବଢ଼ିଆ ସୁନ୍ଦର ଗିଫ୍ଟ ଅଫର୍ ଆମେ ରଖିଛୁ, ଭାବିବେ କି ବୋଧେ ଅଧିକ ରେଟ୍ ନେଇଯାଉଛନ୍ତି, ସେଥିପାଇଁ ଗିଫ୍ଟ ଦେଇଦେଉଛନ୍ତି। ସେମିତି କିଛି କଥା ନାହିଁ, ସେଇଟା ଗୋଟେ ଅଲଗା ଜିନିଷ। ବର୍ଷରେ ଗୋଟେ ଥରେ ଗୋଟେ ପର୍ବ ଆସେ କାର୍ ମାର୍ଟରେ, ସେଇଟା ହେଉଛି ଡିସେମ୍ବରରେ। କିନ୍ତୁ ଏଥର ଆମେ 2 ମାସକୁ ଆଡ଼୍ କରିଛୁ, ସେଥିପାଇଁ ଆପଣଙ୍କୁ ଗୋଟେ ବଡ଼ ପ୍ରାଇସ୍ ବି ଜିତିବାର ସୁଯୋଗ ମିଳିବ।
ଦିଆହବ।
ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଏମିତି ଭଲ ପାଇବା ଆମ ସହିତ ସବୁବେଳେ ରହୁ। ସବୁବେଳେ ଗୋଟେ କଥା କହିଛି, କିଣନ୍ତୁ ନ କିଣନ୍ତୁ, ଆପଣ
ଯେମିତି ହେଲେ ଭିଜିଟ୍ କରନ୍ତୁ କାର୍ ମାର୍ଟ। ଆଉ ପେନ୍ ପେପର୍ ବି ଏଥିପାଇଁ ମଗାଇ, ଯେଉଁଟା ପ୍ରାଇସିଂଟା ଫାଇନାଲ୍ କରାଉ, ସେଇ ରେଞ୍ଜଟା ରହିବ।
କାହିଁକିନା ଆପଣଙ୍କର କନଫ୍ୟୁଜନ୍ ହେବା ଦରକାର। ଆପଣ କାଲି ସକାଳେ ଆସି ପହଞ୍ଚୁଥିବେ, ଆଉ ଜଣେ ଆଉ ଗୋଟେ କଥା କହୁଥିବେ, ସେ ଜିନିଷଟା ଠିକ୍ ଲାଗିବନି। ତ ଆପଣଙ୍କୁ ଲାଗିବ ନାହିଁ ଭିଡ଼ିଓରେ ଗୋଟେ ପ୍ରାଇସ୍ କୁହାହେଲା, ଏଠି ଆସି ପହଞ୍ଚିଲା ଆଉ ଗୋଟେ କଥା, ସେ ଜିନିଷ ଠିକ୍ ନୁହେଁ। ତ ସେଥିପାଇଁ ଆମେ ଗୋଟେ ପୁରା ଏକଦମ ପ୍ରାଇସ୍ ମେନସନ୍ କରିଦେବୁ, ସେଇଟା ଆମ ଟିମ୍କୁ ହ୍ୟାଣ୍ଡ ଓଭର ଦେଇଦେବୁ। ଆଉ ଆପଣଙ୍କର ଯେତେବେଳେ ଫୋନ୍ ଆସିବ, ଆପଣ ଯେକୌଣସି ଗାଡ଼ି ନେବା ପାଇଁ ଆସିବେ, ଆପଣ ସେତେବେଳେ ସେଇ ପ୍ରାଇସ୍ ହିଁ ମିଳିବ, ସେଥିରେ କୌଣସି କନଫ୍ୟୁଜନ୍ ହେବାର ନାହିଁ।
ତାପରେ ଆପଣ ଆଉ ଗାଡ଼ି ଟୁ ଗାଡ଼ି, ଆପଣ ଗାଡ଼ି ଅଲଗା ଅଲଗା ଗାଡ଼ି ଆସିଲେ ତା ପ୍ରାଇସିଂ ବି ଜାଣିବାକୁ ପାଇବେ ଆପଣ।
ନିଶ୍ଚିତ ଭାବରେ ଜାଣିବାକୁ ପାଇବେ। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଦେବା i20, 2016ର ଗାଡ଼ି ଅଛି, ଫାର୍ଷ୍ଟ ଓନର ରହିବ, ଆଷ୍ଟା ଭେରିଏଣ୍ଟରେ ରହିବ। ଆଉ ଯଦି ଆମେ ପ୍ରାଇସିଂ କଥା କଥା ହେବା, ଫାଇନାଲ୍ ପ୍ରାଇସିଂ ଯେତେବେଳେ କଥା ଆସୁଛି, ଆମେ ଏଟାକୁ 3,99,000 ଟଙ୍କାରେ ଦେଇପାରିବା।
3.99, ପେଟ୍ରୋଲ ମାନୁଆଲ ଅଛି?
ଆଜ୍ଞା।
ନାଇଁ, ଗାଡ଼ି କେତେ ଖଣ୍ଡ ରନିଂ?
ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 55,000, 56,000 ଭଳିଆ। ଆଉ ଆଷ୍ଟାରେ, ଆଷ୍ଟା ଅପସନାଲରେ ରହିବ, diamond cut alloy wheel, push button start। ଗାଡ଼ି ପୁରା ଏକଦମ ମସ୍ତ ମେଣ୍ଟେନ୍ଡ ଅଛି। କୌଣସି ଖର୍ଚ୍ଚ ନାହିଁ, ପୁରା ଫାଷ୍ଟ ଓନରରେ ଆପଣ ପାଇଯିବେ।
Single owner ଅଛି। ଗାଡ଼ି ଆମର କହିବା ଫାଇନାନ୍ସ ଭାଇ କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କର ସେମ୍ ଡେରେ କରିକି ଦେବା ଆମେ। ଯଦି ପ୍ରୋଫାଇଲ୍ ଭଲ ଥିବ, ସେମ୍ ଡେରେ କରିକି ଦେବା, କିଛି ଇସ୍ୟୁ ନାହିଁ।
Same day ରେ। ଆଉ ଓନରସିପ୍ କେତେ ଦିନ ଲାଗିବ?
ଓନରସିପ୍ ଆପଣଙ୍କର 30 ଡେଜ୍ର ସମୟ ଆପଣ ଧରିକି ଚାଲନ୍ତୁ।
ମାସେ ଧରି ଚାଲ।
ଆଜ୍ଞା।
ତାପରେ ମାନେ କହିବା ବର୍ତ୍ତମାନ ପିକନିକ୍ ଆଉ ବାହାଘର ସେ ସମୟ ପଳେଇ ଆଇଲାଣି ଅଲରେଡ଼ି।
ବର୍ତ୍ତମାନ ଆପଣଙ୍କର ଆପଣ ନେଇକି ଯାଇପାରିବେ ଗୋଟେ କମର୍ସିଆଲ ବଢ଼ିଆ ଗାଡ଼ିଟେ ଅଛି। ଫାଷ୍ଟ ଓନର ଗାଡ଼ି ରହିବ ଆପଣଙ୍କର, ଡିଜେଲ ଭ୍ୟାରିଏଣ୍ଟରେ ବି ରହିବ। 2017ର ଗାଡ଼ି ଆପଣ ପାଇଯିବେ। ଆଉ ଏଇଟା ଆପଣଙ୍କୁ ଆମେ ଡିଜାୟାର ଡିଜେଲ ଦେଇପାରିବା।
ଟୁର୍ ମଡ଼େଲ ଅଛି?
ଡିଜାୟାର ଟୁର୍ ମଡ଼େଲ ଅଛି। ଫାଷ୍ଟ ଓନରରେ ରହିବ। ଆପଣ ଏଇଟାକୁ ମଧ୍ୟ 3,99,000ରେ ନେଇକି ଯାଆନ୍ତୁ।
କେତେ ଡିପି ଲାଗିବ?
399, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ତାର କମ୍ପାକ୍ଟ ଏସ୍ୟୁଭି ଆପଣ ଦରକାର ଚାହୁଁଛନ୍ତି ହୋଣ୍ଡାର?
ପୁରା ନୂଆ ମଡ଼େଲ ହୋଣ୍ଡାର, ଡକ୍ଟରଙ୍କ ଡ୍ରିଭେନ୍ ଗାଡ଼ି ଅଛି, 35,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି, ସର୍ଭିସ୍ ହିଷ୍ଟ୍ରି ସହିତ ଆଭେଲେବୁଲ୍ ରହିବ, ସ୍ପେୟାର ହ୍ୱିଲ୍ ଅନୟୁଜ୍ଡ, ପୁରା ନୂଆର ବାସ୍ନା ଯାଇନି।
ପେଟ୍ରୋଲ ଅଛି?
ଆଜ୍ଞା।
ହାଇବ୍ରିଡ୍ ଇଞ୍ଜିନ୍ ଆପଣ 1200 CC.
Hybrid top end model, sunroof, push button, diamond cut alloy wheel, ପୁରା ଫୁଲି ଲୋଡେଡ୍ ଅଛି। ଆଉ ଗାଡ଼ି ଆପଣଙ୍କୁ 22ର ମିଳିଯିବ ବୋଧେ। ମୋତେ ଲାଗୁଛି ଏସ୍ୟୁଭି ସେଗମେଣ୍ଟରେ ଏ ଯେଉଁ ପ୍ରାଇସ୍ରେ ଗାଡ଼ି ଅଛି, ବହୁତ ଭାଇଙ୍କର ଫୋନ୍ ଆସିବ। ଆଉ ଏ ଗାଡ଼ି ପୁରା ଫାଇନାଲ୍ କରିଦେବା ଆମେ। WR-V petrol.
2022।
22ର ଗାଡ଼ି ରହିଲା। ଏଇଟା ଆପଣଙ୍କୁ ପୁରା ବଢ଼ିଆ ପ୍ରାଇସିଂରେ ଗୋଟେ କରିକି ଦେବା। ଦୟା କରିକି ୟା ପରେ ଆଉ ନେଗୋସିଏସନ୍ କରିବେ ନାହିଁ।
ଏଇଟା ଫାଇନାଲ୍ ପ୍ରାଇସ୍?
ପୁରା ଫାଇନାଲ୍ ପ୍ରାଇସ୍।
ଇଏ ଡିପି କେତେ ଲାଗିବ?
ଏଇଟା ଆପଣଙ୍କର ଡାଉନ୍ ପେମେଣ୍ଟ ଲାଗିବ 1.5 ଲକ୍ଷ ଟଙ୍କା।
2022ର ଅଛି ଆପଣଙ୍କର ପେଟ୍ରୋଲ ଗାଡ଼ି, ସନରୁଫ୍, VX model ଆପଣଙ୍କର ରହିବ। ଆରାମସେ 5 ବର୍ଷ ବି ଫାଇନାନ୍ସ ହେଇଯିବ।
ପୁରା ଫାଇନାଲ୍ ପ୍ରାଇସ୍।
ଅଲ୍ ଓଡ଼ିଶା ଭାଇ ଫାଇନାନ୍ସ ହେଉଛି?
ଅଲ୍ ଓଭର ଓଡ଼ିଶା ପୁରା ଫାଇନାନ୍ସ ହେଇଯିବ। ଆପଣଙ୍କୁ ସେମ୍ ଡେରେ ହେଇଯିବ। ଆଉ ଏ ଗାଡ଼ି ଉପରେ ଡାଉନ୍ ପେମେଣ୍ଟ 50,000 ବି କରିଦେଇପାରିବା ଆମେ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଏକ୍ସଚେଞ୍ଜ ଫ୍ୟାସିଲିଟି ଅଛି, ଗାଡ଼ି ସେଲ୍ କରି କ୍ୟାସ୍ ନେଇପାରିବେ। ଆଉ ଗୋଟେ କଥା ଆପଣ କହିବେ ଭାଇ, ନାଲିଆ ଗୋଟେ ଟୁ ହ୍ୱିଲର ଦେଖାଉଥିଲେ, ସେ ବିଷୟରେ ସଞ୍ଜୟ କହିବେ। ସେଠି ବି ଥୁଆ ହେଇଛି, ତାର ଆସିନି, ଟାଇମ୍ ଆସିନି ସେଇଟା ବି।
ଏହାର ପ୍ରାଇସ୍ଟା କହିଦେବା।
କେତେ ଟଙ୍କା ଭାଇ ଅଛି ଏଇଟା?
ଏଇଟା ଆପଣଙ୍କର ପୁରା ଫାଇନାଲ୍ ପ୍ରାଇସ୍ କହିଦେବି ତ?
କେତେ ରେଟ୍ କହିଦିଅ ଭାଇ, ପୁରା ଫାଇନାଲ୍।
ଏଥିରେ ଆଉ କୌଣସି ନେଗୋସିଏସନ୍ କରିବେନି। ପୁରା ଫିକ୍ସ।
ପୁରା ଫିକ୍ସ।
699।
699, 22ର VX petrol WR-V। ତାପରେ ରେନଲ୍ଟ କ୍ୱିଡ୍ ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି। 800 ନା 1000 ଅଛି ଭାଇ?
ଏଇଟା ଆପଣଙ୍କର 800 ଅଛି। 17ର ରହିବ। କ୍ୱିଡ୍ ରେଡ୍ କଲର୍, ଫାଷ୍ଟ ଓନରରେ ଅଛି ଗାଡ଼ିଟି। ଆପଣ ଏଟାକୁ ନେଇକି ଯାଇପାରିବେ ପୁରା ଫାଇନାଲ୍ ପ୍ରାଇସ୍ 2,99,000।
ଫାଷ୍ଟ ଓନର, 2.99। କେତେ ଗଡ଼ିଥିଲା ଏଇଟା?
ଦୁଇ ଅନେଶତ। ଗାଡ଼ି ଡ୍ରିଭେନ୍ ହେଇଛି 23,000 ମାତ୍ର, ହିଷ୍ଟ୍ରି ସହିତ ଆଭେଲେବୁଲ୍, ଷ୍ଟେପନି ଅନୟୁଜ୍ଡ, କଣ୍ଡିସନ୍ ପୁରା ଟପ୍ ନଚ୍ ଅଛି।
ବ୍ୟାଟେରୀ, ଏସି ସବୁ ରେଡି?
ସବୁ ରେଡି, ସବୁ ରେଡି।
ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା।
50,000।
ଆଜ୍ଞା।
ଆଉ ଆମର ଇନଷ୍ଟାଣ୍ଟ ଡେଲିଭରି ଭାଇ ଘଣ୍ଟା ଭିତରେ ହେବ?
ଘଣ୍ଟାଟେ ଭିତରେ ନେଇଯାଇପାରିବେ।
ଘଣ୍ଟା ଭିତରେ ହେବ। ଆସିକି ଦେଖନ୍ତୁ, ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଲାଇସେନ୍ସ ନେଇକି ଆସିଲେ ଆରାମସେ ସନ୍ଧ୍ୟା ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
ଆରାମସେ।
ୱାଗନର ଷ୍ଟାର୍ଟ ହେଲା ଆମର ଏଇଠୁ।
2017ର ୱାଗନର। ଗାଡ଼ି ନମ୍ବର ହେଉଛି 8085। ଆପଣଙ୍କୁ ଗାଡ଼ିଟି ମିଳିଯିବ ଫାଷ୍ଟ ଓନରର, 50,000 କିଲୋମିଟର ଡ୍ରିଭେନ୍ ହେଇଛି, ସରି, ସେକେଣ୍ଡ ଓନର ଅଛି।
Second।
50,000 kilometre driven ହେଇଛି। ଗାଡ଼ି ଆପଣ ନେଇକି ଯାଇପାରିବେ 3,39,000 ଟଙ୍କା ଫାଇନାଲ୍।
3.39।
339।
ଟଙ୍କା କେତେ ଭାଇ, 80-90 ହଜାର ଡିପି?
80,000 ଟଙ୍କା ଡାଉନ୍ ପେମେଣ୍ଟରେ କରିଦେବା।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ଏବେ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ହେଉଛି 14.99 ରେଡ୍ୟୁସିଂରେ।
ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ।
ତାପରେ ଟୁରୁ ଆମର ଆଉ ଗୋଟେ ଡିଜାୟାର ଅଛି, କିନ୍ତୁ ପ୍ରାଇଭେଟ୍।
ଆଉ ଗୋଟେ ଡିଜାୟାର ଅଛି, VDI ଅଛି, ଏଇଟା ପ୍ରାଇଭେଟ୍ ନମ୍ବର ରହିବ। ଗାଡ଼ି ଏଇଟା ମଧ୍ୟ ଆପଣଙ୍କର 2017ର ଅଛି। ଫାଷ୍ଟ ଓନରରେ ଗାଡ଼ିଟି ରହିବ, କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏଇଟା ସୁଇଫ୍ଟ ଡିଜାୟାର ରହିବ ଆପଣଙ୍କର VDI।
ପ୍ରାଇଭେଟ୍ରେ କେତେ ଗଡ଼ିଥିବ ତଥାପି ଗୋଟେ ଆଭରେଜ୍?
ଡିଜେଲ ଅଛି ଭାଇ।
ହଁ, କେତେ ଗଡ଼ିଥିବ?
ଏଇ 65-70 ପାଖାପାଖି ଚାଲିଥିବ ବୋଧେ।
ସିଙ୍ଗିଲ୍ ଓନର ଅଛି?
68 ଚାଲିଛି, ହଁ, ସିଙ୍ଗିଲ୍ ଓନର ଅଛି। ଗାଡ଼ି ଆପଣଙ୍କୁ ମିଳିଯିବ 439ରେ।
439, ଲକ୍ଷେ 20 ଖଣ୍ଡେ ଲାଗିବ।
That two ବି ଗାଡ଼ି ହେଉଛି 2017ର, ହଁ, 17 ଲାଷ୍ଟର ଗାଡ଼ି ଅଛି।
Insurance first party, third Valid ଅଛି।
ପୁରା ଭ୍ୟାଲିଡ୍ ଅଛି। ଯଦି ଭ୍ୟାଲିଡିଟି ନଥିବ, ତେବେ ଆମେ ଥାର୍ଡ଼ ପାର୍ଟି କରିବା। କଷ୍ଟମର ଯଦି ଚାହିଁବେ, ଫାର୍ଷ୍ଟ ପାର୍ଟିର ପ୍ରିମିୟମ୍ ସେମାନେ ପେ କରିବେ।
ଫାର୍ଷ୍ଟ ପାର୍ଟିରେ ଯଦି କହିବେ ଆପଣଙ୍କୁ ଆଉ 30ରୁ 40% ରହିବ, ଥାର୍ଡ଼ ପାର୍ଟିରେ ଟିକେ ଅଧିକ ରହେ। ୱାଗନର ଏଠି ହ୍ୱାଇଟ୍ କଲର୍ ଗୋଟେ ଅଛି।
ୱାଗନର ହ୍ୱାଇଟ୍ କଲର୍ ଅଛି। ପୁରା ସବୁ ତ ଆଜି
କଲେକ୍ସନ୍ ହ୍ୟାଚବ୍ୟାକ୍ରେ ଆପଣଙ୍କୁ ସବୁ ଭେରାଇଟି ରହିବ।
ଥ୍ରୀ ଥ୍ରୀ ଫୋର୍ ସିକ୍ସ। ଏଇଟା ଆପଣଙ୍କ 2016ର ଗାଡ଼ି ରହିବ, 61,000 କିଲୋମିଟର ଡ୍ରିଭେନ୍ ହେଇଛି। ସବୁଠୁ ବେଷ୍ଟ କଣ୍ଡିସନ୍ ହେଉଛି, ଦେଖନ୍ତୁ, ଗାଡ଼ି ପୁରା ମେଣ୍ଟେନ୍ ଅଛି, କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ। ଆପଣ ଆସିବେ, ଆରାମସେ ଧରିକି ଯିବେ। 16ର ଗାଡ଼ି 289ରେ ଦେବି।
Final rate କେତେ ଭାଇ? 289?
ଆଜ୍ଞା।
ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ କଲେ ଭଲ ଭ୍ୟାଲୁଏସନ୍ ହେବ?
ହୁଁ, ଆପଣ ଦିଅନ୍ତୁ, ଏକ୍ସଚେଞ୍ଜରେ ଆପଣଙ୍କୁ ବଢ଼ିଆ ପ୍ରାଇସ୍ ଆମେ କରିକି ଦେବା।
ଆଉ ୱାଗନର ଯେଉଁମାନେ ସେକେଣ୍ଡ ଜେନେରେସନ୍ ଖୋଜୁଛନ୍ତି, ପୁରା ବଢ଼ିଆ ବଢ଼ିଆ ପିସ୍ ଅଛି, ବଢ଼ିଆ ବଢ଼ିଆ।
ମାନେ ଯେଉଁଟା କେ ସିରିଜ୍ ଆମେ କହୁଛେ।
କେ ସିରିଜ୍ ଆପଣଙ୍କର ଏଠି କହିବା ଭୁବନେଶ୍ୱର ନମ୍ବର ଅଛି, 8686।
ବଢ଼ିଆ ନମ୍ବର ଅଛି, 8686, ଫାଷ୍ଟ ଓନର ରହିବ। 2017ର ଗାଡ଼ି, 38,000 କିଲୋମିଟର ଡ୍ରିଭେନ୍ ହେଇଛି। ଆପଣ ଆସିକି ଦେଖିପାରିବେ, ଗୋଟେ ବଢ଼ିଆ କଲର୍ କମ୍ବିନେସନ୍ରେ ରହୁଛି। ଆଉ ୱାଗନରେ ଯେଉଁ କଲର୍, ଯେଉଁ ଭ୍ୟାରିଏଣ୍ଟ, ଯେଉଁ ପ୍ରାଇସ୍ରେ ଆପଣ ଖୋଜିବେ, ସେ କଲର୍, ସେ ଭ୍ୟାରିଏଣ୍ଟ, ସେ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି କାର୍ ମାର୍ଟରେ ମିଳିଯିବ।
ମିଳିଯିବ।
ଗାଡ଼ି ଅଛି 2017ର, ଫାଷ୍ଟ ଓନରରେ ଅଛି।
Final rate
ଯଦି ପ୍ରାଇସିଂ ଆମେ କଥା ହେବା, ତେବେ ଆପଣଙ୍କୁ ଗାଡ଼ି ମିଳିଯିବ 3,59,000।
359 ନା?
ଆଜ୍ଞା।
ଆଉ ଏଥିରେ ବି ଆପଣ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ ଡିପି।
ଆଜ୍ଞା।
ତାପରେ ଭୁବନେଶ୍ୱର ନମ୍ବର ବ୍ରାଉନ୍ କଲର୍ରେ ଆଉ ଗୋଟେ ଅଛି।
2013ର ଗାଡ଼ି ରହିବ।
13ର।
ୱାଗନର, first owner.
ଏ ଫାଇନାନ୍ସ ହବ 13 ଗାଡ଼ି?
ଆଜ୍ଞା।
ଓ, 13 ଫାଷ୍ଟ ଓନର ଅଛି ନା?
ଆଜ୍ଞା, କ୍ୟାସ୍ରେ ନେଇଗଲେ ଭଲ।
ଭଲ।
2,49,000 ଟଙ୍କା ନେଇକି ଯିବେ।
249 ଆପଣଙ୍କର ହେଇଗଲା। ଆପଣଙ୍କର କହିବା ଆସି ଗାଡ଼ି ଚଲାନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁ। ଆଉ ଆମର କହିବା ପିଲାମାନେ ବି ରେଡ଼ି ହେଇକି ଅଛନ୍ତି ଆପଣଙ୍କୁ ଆସିଷ୍ଟ କରିବା ପାଇଁ, କିନ୍ତୁ ଜାଗା ଉପରକୁ ଆସିବାକୁ ପଡ଼ିବ।
ନିହାତି।
ଭୁବନେଶ୍ୱର ନମ୍ବର ଆଉ ଗୋଟେ ଅଛି 72।
ଆଉ ଗୋଟେ ୱାଗନର 2015ର, 7223, ସବୁ ନମ୍ବର ବି ପୁରା ବଢ଼ିଆ ଅଛି। ଫାଷ୍ଟ ଓନର ରହିବ, 51,000 କିଲୋମିଟର ଡ୍ରିଭେନ୍ ହେଇଛି। ଏଇଟାକୁ ବି ମଧ୍ୟ ଆମେ ଆପଣଙ୍କୁ ପୁରା ଫାଇନାଲ୍ 289 କରିକି ଦେଇଦେବୁ।
289?
ଆଜ୍ଞା।
ଫାଇନାଲ୍ ରେଟ୍। ଆଉ ଆମର କହିବା ଡିପି ସବୁ 20% ଧରିକି ଚାଲନ୍ତୁ, ହେଇଯିବ।
20% ଧରି ଚାଲନ୍ତୁ, ହେଇଯିବ।
ସିଲଭର କଲର୍ ଆଉ ଗୋଟେ ବି ଅଛି, ଇଏ କେବେକାର ଭାଇ?
ଏଇଟା 15ର ଗାଡ଼ି ଅଛି, 15 ଲାଷ୍ଟର। କଣ୍ଡିସନ୍ ବି ବହୁତ ବଢ଼ିଆ ରହିବ। ଗାଡ଼ି ଆପଣଙ୍କର ବେଶୀ ଡ୍ରିଭେନ୍ ହେଇନି, ମାତ୍ର 55,000 କିଲୋମିଟର ଡ୍ରିଭେନ୍ ହେଇଛି।
ସିଙ୍ଗଲ ଓନର?
ଏଇଟା ଆପଣଙ୍କର ୱାଗନର ସେକେଣ୍ଡ ଓନର ଅଛି, 3066। ଏଇଟା ବି ମଧ୍ୟ ଆପଣଙ୍କୁ ଆମେ ଦେଇପାରିବା 285ରେ। 15ର ୱାଗନର ଆପଣ 285ରେ ନେଇକି ଯାଇପାରିବେ।
285ରେ ନା? ତାପରେ ଆପଣଙ୍କର ଯଦି କହିବା ଇକୋ ଚାହୁଁଛନ୍ତି, ଗୋଟେ ଭଲ କଲର୍।
ପୁରା ବଢ଼ିଆ ମେଣ୍ଟେନାନ୍ସ ଫ୍ରି ଗାଡ଼ି। ଆଉ ସବୁଠୁ ବଡ଼ କଥା ହେଉଛି ମାତ୍ର 33,000 ଡ୍ରିଭେନ୍ ହେଇଛି।
ଏସି ବାଲା।
ଏସି ବାଲା, 5 ସିଟର ଗାଡ଼ି, ନମ୍ବର 7515। 2001 ଗାଡ଼ି ଆପଣଙ୍କୁ ମିଳିଯିବ। ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ 2021ର ଗାଡ଼ି, ଫାଷ୍ଟ ଓନର୍ ଅଛି, କଣ୍ଡିସନ୍ ପୁରା ଟପ୍ ନଚ୍ ରହିବ। ଆପଣ 385ରେ ନେଇକି ଯାଇପାରିବେ।
385। ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ଧରି ନିଅନ୍ତୁ 80ରୁ ଲକ୍ଷେ।
ସିବିଲ୍ ସ୍କୋର କେତେ ଦରକାର ଫାଇନାନ୍ସ?
ସିବିଲ୍ ସ୍କୋର ଦେଖନ୍ତୁ, ଆପଣଙ୍କର ମିନିମମ୍ ସିବିଲ୍ ସ୍କୋର ଗୋଟେ 700 ଯଦି ରହୁଛି, ଆପଣ ଲୋୟର ରେଟ୍ ଅଫ୍ ଇଣ୍ଟରେଷ୍ଟ ସହିତ ଗୋଟେ ଭଲ କଣ୍ଡିସନର ଗାଡ଼ି ନେଇକି ଯାଇପାରିବେ।
ପେଟ୍ରୋଲ ଏଇଟା ଅଛି ଗ୍ରାଣ୍ଡ ଆଇଟେନ୍ଟା?
ଗ୍ରାଣ୍ଡ ଆଇଟେନ୍ ପେଟ୍ରୋଲ ଅଛି, ଫାଷ୍ଟ ଓନର ରହିବ ଗାଡ଼ିଟି, କଣ୍ଡିସନ ପୁରା ବଢ଼ିଆ ଅଛି ଆଉ ଗାଡ଼ିରେ କୌଣସି ଖର୍ଚ୍ଚ ବି ନାହିଁ। ଏଇଟା ଆପଣଙ୍କର 2913 ଗାଡ଼ି ନମ୍ବର ଅଛି। ଆଉ ଯଦି ଆମେ ପ୍ରାଇସିଂ କଥା କଥା ହେବା, ତେବେ ଏଇଟା 16ର ଗ୍ରାଣ୍ଡ ଆଇଟେନ୍ ଅଛି, ଆପଣଙ୍କୁ ଆମେ 3,49,000 ଟଙ୍କାରେ ଦେଇଦେବା।
349, 2 ଲକ୍ଷ ଟଙ୍କା ଡିପିରେ ହେବ।
ଆଜ୍ଞା।
1200 CC, four cylinder, mileage 15-16 ଧରିକି ଚାଲନ୍ତୁ। ହ୍ୟାଚବ୍ୟାକ୍ରେ ରିସେଲ୍ ବି ବଢ଼ିଆ ଗ୍ରାଣ୍ଡ ଆଇଟେନ୍। କିଆ ସନେଟ୍ ଅଛି ୱିଦାଉଟ୍ ସନରୁଫ୍, ହ୍ୱାଇଟ୍ କଲର୍।
କେମିତି ଲାଗୁଛି ପ୍ରାଇସିଂ ଭାଇ?
ପ୍ରାଇସିଂ ପୁରା ଲୋକମାନଙ୍କ ପାଇଁ ଦେଖା ହେଇକି ଆପଣଙ୍କର କରାହେଉଛି ଫାଇନାଲ୍ ରେଟ୍ରେ।
ସୋନେଟ୍ ଡିଜେଲ। ଆଉ ଗାଡ଼ି ବି ଆପଣଙ୍କର ଏ ବି ପୁରା ମାଇଲେଜ୍ ଆଉ ଗାଡ଼ିର ପାୱାର ପିକଅପ୍ରେ ବାଦଶାହ ଅଛି।
ପେଟ୍ରୋଲ?
5817, ଡିଜେଲ ଅଛି।
ଡିଜେଲ।
ଆଜ୍ଞା, 20ର ଗାଡ଼ି ରହିବ, ସେକେଣ୍ଡ ଓନର ଅଛି। ଆପଣ ଏଇଟାକୁ ଫାଇନାଲ୍ ନେଇକି ଯାଇପାରିବେ 6,49,000 ଟଙ୍କାରେ।
20ର?
20ର।
ଆଉ ଇଏ କେତେ ଡିପି ଲାଗିବ ଭାଇ ସନେଟ୍ ଡିଜେଲ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ। ସେଇ ସେଗମେଣ୍ଟରେ ଆପଣ ଦେଖିପାରୁଥିବେ ଟାଟା ନେକ୍ସନ୍ ଅଛି, 5 ଷ୍ଟାର।
ବିଲ୍ଡ କ୍ୱାଲିଟି ବଢ଼ିଆ, 5 ଷ୍ଟାର ରେଟିଂ ରହିବ ଆପଣଙ୍କର। ନେକ୍ସନ୍ ଗାଡ଼ି ନମ୍ବର ହେଲା 7944, ଫାଷ୍ଟ ଓନର ଗାଡ଼ିଟି ଅଛି। ଆପଣଙ୍କର କିଲୋମିଟର ଡ୍ରିଭେନ୍ ହେଇଛି ବହୁତ କମ୍, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଗୋଟେ ବଢ଼ିଆ କଲର୍ କମ୍ବିନେସନ୍ ଆପଣ ପାଉଛନ୍ତି, ବ୍ଲୁ କଲର୍ ସହିତ ଫୁଲି ମେଣ୍ଟେନ୍ ରହିବ। ପ୍ରାଇସିଂ ଆପଣଙ୍କୁ 2020ର ଟପ୍ ଏଣ୍ଡ ମଡ଼େଲ୍, ଏଇଟା ଆପଣଙ୍କୁ ମିଳିଯିବ 5,49,000 ଟଙ୍କାରେ ଫାଇନାଲ୍।
549। ଆମର କହିବା ଏସ୍ୟୁଭି ରହୁଛି ପେଟ୍ରୋଲରେ।
ପେଟ୍ରୋଲ।
ଇଏ ଆମର କେତେ ଡିପି ଲାଗିବ ଭାଇ?
ଏଇଟା ଆପଣଙ୍କର ଡାଉନ୍ ପେମେଣ୍ଟ ଲାଗିଯିବ ଲକ୍ଷେରୁ ଲକ୍ଷେ 70।
ଏକ୍ସଜେଡ୍ ନା କ'ଣ ଅଛି?
ଏଇଟା ଏକ୍ସଜେଡ୍ ପ୍ଲସ୍।
ଏକ୍ସଜେଡ୍ ପ୍ଲସ୍। ଇଏ ଭାଇ ଟର୍ବୋ ନା ଅଛି ଡିଜେଲ?
ଏଇଟା ଅଛି, ପେଟ୍ରୋଲ ଅଛି। ପୁରା ଟପ୍ ଏଣ୍ଡ ମଡ଼େଲ ରହିବନି ଯଦିଓ, କିନ୍ତୁ ଏସ୍ ପ୍ଲସ୍ ଭ୍ୟାରିଏଣ୍ଟରେ ଆପଣ ପାଉଛନ୍ତି ଭେନ୍ୟୁ। ଦୁଇ ହଜାର 21ରେ ଅଛି।
କେଉଁ ଇୟର 21।
ଫାଷ୍ଟ ଓନରରେ ବି ରହିବ। ଗାଡ଼ି ମାତ୍ର ଚାଲିଛି 25,000 କିଲୋମିଟର, 0377, ଷ୍ଟେପନି ଅନୟୁଜ୍ଡ, ପୁରା ନୂଆର ବାସ୍ନା ଯାଇନି, ନୂଆର ବାସ୍ନା ବି ଯାଇନି। ଗାଡ଼ି ଆପଣଙ୍କୁ ମିଳିଯିବ 6,70,000 ଟଙ୍କାରେ।
670। କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ 70 ଦିଅନ୍ତୁ, ଆରାମସେ 5 ଲକ୍ଷ ଟଙ୍କା ଲୋନ୍ କରିଦେବା, ଆପଣ ନେଇକି ଯାଇପାରିବେ।
ତାପରେ ଏପଟ ସାଇଡ଼୍ରେ ଆହୁରି ବି ଗାଡ଼ି ଅଛି। ଆଉ ବୁଲେଟ୍ ପାଖକୁ ଆଇଲେଣି ଭାଇ, ବୁଲେଟ୍ କଥାଟା ଟିକେ କହିଦିଅ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଏ ଡିସେମ୍ବର ଟୁ ରିମେମ୍ବର ଯେଉଁ କଥା ପଡ଼ିଥିଲା, ଏଇ ଡିସେମ୍ବର ଟୁ ରିମେମ୍ବରରେ ଆପଣ ଯଦି ନଭେମ୍ବର ଡିସେମ୍ବରରେ କାର୍ ମାର୍ଟରୁ ଗୋଟେ ଗାଡ଼ି କିଣୁଛନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ଗାଡ଼ି ସହିତ ଗୋଟେ ଲକି ଡ୍ର କୁପନ୍ ପାଇବେ ଆପଣ ଏବଂ ସେ ଲକି ଡ୍ରରେ ଆପଣ ହେଇପାରିବେ ରୟାଲ ଏନଫିଲ୍ଡର ଭାଗ୍ୟଶାଳୀ ବିଜେତା। ଆପଣ 50,000 ଟଙ୍କାରେ ଗାଡ଼ି ନିଅନ୍ତୁ କି 15 ଲକ୍ଷ ଟଙ୍କାର ଗାଡ଼ି ନିଅନ୍ତୁ, ଆପଣଙ୍କୁ ସବୁ ଗାଡ଼ି ଉପରେ ଗୋଟେ ଫ୍ରି କୁପନ୍ ମିଳିଯାଉଛି ଆଉ ଆପଣ ଜିତିପାରିବେ। ନିଶ୍ଚିତ ଭାବରେ ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ, ହାତ ଛଡ଼ା କରନ୍ତୁନି। ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ପୁରୁଣା କାର୍ ସହିତ ଗୋଟେ ନୂଆ ବୁଲେଟ୍ ଘରକୁ ନେଇକି ଯାଇପାରିବେ।
ଯାଇପାରିବେ। ନମ୍ବର ବି ସ୍ପେଶାଲ ନମ୍ବର କରିକି ବି ନେଇପାରିବେ।
ନେଇପାରିବେ, ଆପଣଙ୍କ ଚଏସ୍ ନମ୍ବର ହିସାବରେ ନେଇପାରିବେ। ଆପଣଙ୍କ ନାଁରେ ଇନଭଏସ୍, ଇନ୍ସୁରାନ୍ସ ସବୁ କରିବ। ଆମେ ଏକ୍ସୋରୁମ୍ ପେ କରିଦେଇଛୁ ଅଲରେଡ଼ି। ଆପଣ ଇନଭଏସ୍, ଇନ୍ସୁରାନ୍ସ, ସରି, ଇନ୍ସୁରାନ୍ସ ଆଉ ଆରଟିଓ ଖର୍ଚ୍ଚ ଯାହା ବି ଲାଗିବ ଆପଣ ଦେଇପାରିବେ। ଆକ୍ସେସରିଜ୍ ବି ଗୋଟେ ଗାର୍ଡ଼ ଲଗେଇ ଦେଇଛୁ।
ସେଠି କାର୍ଡ଼ ଲାଗିଯାଇଛି। ତା ପାଖରେ ଆପଣ ବୁଲେଟ୍ ଜିତିବାର ସୁଯୋଗ ମିଳିଯାଉଛି, ନୂଆ ବୁଲେଟ୍। i20 ବି ଅଛି ଡୁଆଲ୍ ଟୋନ୍ରେ। କେଉଁ ଇୟର ଭାଇ ଅଛି ଏଇଟା?
ଏଇଟା ଆପଣଙ୍କର i20 new ମଡ଼େଲର ରହିବ, ଫାଷ୍ଟ ଓନରରେ ଅଛି, 2020ର ଗାଡ଼ି ଅଛି। ଆଉ କଣ୍ଡିସନ୍ ଆପଣ ଦେଖୁଛନ୍ତି ପୁରା ମସ୍ତ। 20 ଲାଷ୍ଟ ଆକ୍ଚୁଆଲି, 21 ଆମେ ମାନିକି ଚାଲିପାରିବା। 4206 ଗାଡ଼ି ନମ୍ବର ଅଛି। ଯଦି ଆମେ ପ୍ରାଇସିଂ କଥା କଥା ହେବା, ତେବେ ଆପଣଙ୍କୁ ଗାଡ଼ିଟି ମିଳିଯିବ 5,99,000ରେ।
5.99, ସ୍ପୋର୍ଟସ?
ଆଜ୍ଞା।
ଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଧରିକି ଚାଲନ୍ତୁ 70,000ରୁ ଲକ୍ଷ ଟଙ୍କା।
70,000। ଏଠି ଆମର ଭାଇ ଜଣେ ନେଉଛନ୍ତି ଡେଲିଭରି, ତାଙ୍କୁ ଟିକେ କଥା ହେଇଯିବା। ଆଉ ଭାଇ ଆମର ବୁଲେଟ୍ର ଜିତିବାଟା ସୁଯୋଗ ପାଇବେ କି ନାହିଁ ଆଉ ତାଙ୍କୁ ସ୍କ୍ରାଚ୍ କାର୍ଡ଼ ମିଳିବ ନାହିଁ, ସେ ବିଷୟରେ କଥା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଭାଇ?
ରଜତ ହେମ୍ବ୍ରମ।
କେଉଁଠୁ ଆସିଥିଲେ ଭାଇ?
ମୁଁ ଆସିଥିଲି ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ। କେତେ ସମୟ ଲାଗିଲା ଭାଇ ପହଞ୍ଚିବାକୁ କାର୍ ମାର୍ଟରେ?
ପହଞ୍ଚିବାକୁ 5-6 ଘଣ୍ଟା।
ଆଉ ବାଟ ପାଇଗଲେ ଭାଇ?
ହଁ, ବାଟ ପାଇଗଲୁ।
ଗୁଗୁଲ୍ ମ୍ୟାପ୍ ଦେଖିକି ଆସିଲେ?
ଗୁଗଲ୍ ମ୍ୟାପ୍ ଦେଖିକି ଆସିଥିଲୁ।
ଆଉ ଆମର କେତେ ଦିନ ହେବ ଆପଣ ଗାଡ଼ି ଖୋଜୁଥିଲେ? କାର୍ ମାର୍ଟରୁ ବର୍ତ୍ତମାନ ଏ ଗାଡ଼ି ନେବା ଭିତରେ କେତେ ସମୟ ହେଇଗଲାଣି ଗାଡ଼ି ଦେଖିବା ପର୍ଯ୍ୟନ୍ତ?
ଗାଡ଼ି ଦେଖିବା ପର୍ଯ୍ୟନ୍ତ ଗୋଟେ 2 ଦିନ ଆମେ ଗଡ଼ି ଦେଲୁଣି। ତାପରେ ଫାଇନାଲି ଲାଷ୍ଟ ଆସିକି ଜଣେ ନେଇଥିଲେ, ସେ ରେଫର୍ କଲେ। ତ ସିଏ ତାପରେ ତାଙ୍କର ରେଫର୍ ଶୁଣିକି ଆମେ ଆସିଲୁ, ଦେଖିଲୁ ଗାଡ଼ି, ଗୋଟେ ଚଏସ୍ କରିଲୁ ଏବଂ ମଧ୍ୟ ତାଙ୍କ ସହିତ ଡିଲ୍ କଥାବାର୍ତ୍ତା ହେଇକି ଡିଲ୍ କରିକି ଫାଇନାଲ୍ କରିକି ଏବେ ଫାଇନାଲ୍ ନେଇକି ଯାଉଛୁ।
କାର୍ ମାର୍ଟର ପିଲାଙ୍କ, ଆମ ଷ୍ଟାଫ୍ ମାନଙ୍କର କୋଅପରେସନ୍ ହେଇଗଲା, ଗାଡ଼ି ଦେଖିବାଠୁ ନେଇ ଟେଷ୍ଟ ଡ୍ରାଇଭ୍ ପର୍ଯ୍ୟନ୍ତ କେମିତି କ'ଣ ଥିଲା ସବୁ ଜିନିଷ?
ଓଭରଅଲ୍ ଭଲ ଥିଲା। ତାଙ୍କର ଭଲ ଷ୍ଟାଫ୍ ବି ଭଲ ବୁଝିକି କଥାବାର୍ତ୍ତା କଲେ, କଥା ଆଉ କମ୍ୟୁନିକେସନ୍ ବି ଭଲ ରହିଲା।
ଆଉ ଗାଡ଼ି ମେନ୍ କଥା କ'ଣ, ଗାଡ଼ି କ୍ୱାଲିଟି କଣ୍ଡିସନ୍ କେମିତି ଲାଗିଲା?
ନାଇଁ, ଗାଡ଼ି କ୍ୱାଲିଟି କଣ୍ଡିସନ୍ ଭଲ ଲାଗିଲା। ଯେଉଁଟା ଯାହା, ହଁ, ଟେଷ୍ଟ ଡ୍ରାଇଭ୍ କରୁଥିଲେ, ଯାହା କିଛି ମାନେ ଯାହା ବି ଥିଲା ଇସ୍ୟୁ, ତାଙ୍କ ସହିତ କଥାବାର୍ତ୍ତା ହେଇକି ସେଟଲ୍ ଆଉଟ୍ କରିକି ସବୁ ଫାଇନାଲ୍ ହେଇଥିଲା।
ଆଉ ଭାଇ ଆମର ଗୋଟେ କଥା କ'ଣ, ପ୍ରାଇସିଂ କେମିତି ଲାଗିଲା କାର୍ ମାର୍ଟ?
ନାଇଁ, ପ୍ରାଇସିଂ ଭଲ ରହିଲା। ଆମେ ତାଙ୍କୁ କିଛି ତାଙ୍କର ଗୋଟେ ଥିଲା, ତାଙ୍କର ଆସ୍କିଂ ପ୍ରାଇସ୍ ଥିଲା, ତାପରେ ଆମେ କିଛି ଗୋଟେ ପ୍ରାଇସ୍ ପିଚ୍ କଲୁ, କଥାବାର୍ତ୍ତା ହେଇକି ମାନେ ଆଫୋର୍ଡେବଲ୍ ଭଲ ପ୍ରାଇସ୍ ଡିଲ୍ ଫାଇନାଲ୍ ହେଲା।
ଫାଇନାନ୍ସ କରି ନେଉଛନ୍ତି ନା ଭାଇ କ୍ୟାସ୍ରେ?
କ୍ୟାସ୍।
କ୍ୟାସ୍ରେ ନେଉଛନ୍ତି। ସେ ଆପଣଙ୍କ ରେଟ୍ ପୁରା ପୋଷେଇଗଲା ଆପଣ ନାଇଁ?
ହଁ।
ଆଉ ଆମର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ରେକମେଣ୍ଡ କରିବେ ଭାଇ?
ଆଜ୍ଞା, ନିଶ୍ଚୟ।
ନିଶ୍ଚୟ ରେକମେଣ୍ଡ।
ନିଶ୍ଚୟ ଆସ।
ସଞ୍ଜୟ କହିଛନ୍ତି ଦେବେ ସ୍କ୍ରାଚ୍ କାର୍ଡ଼, ଯଦି ହେଲା ପୁଣି ଆଉ ଥରେ ଆସିବାକୁ।
ଆଉ ଥରେ ଆସିବାକୁ ପଡ଼ିବ।
ନାଇଁ, ଲକି ଡ୍ର କୁପନ୍ ଆମେ ନିଶ୍ଚିତ ଭାବରେ ଦେବା। ଆଜି ଆମେ ଏ ମାସର ଏଇଟା ହେଉଛି ଫିଫ୍ଥ ସିକ୍ସ ନମ୍ବର ଡେଲିଭରି। ତ ସବୁ କଷ୍ଟମରଙ୍କୁ ଓଭିୟସଲି ଆଭେଲ୍ ହେବ। ତ ସାର୍ଙ୍କୁ ଆମେ ଅଲରେଡ଼ି କଥା ହେଇଛୁ, ବହୁତ ବଢ଼ିଆ। କାଲିଠୁ ଆସିଥିଲେ, ଛୋଟ ମୋଟ ଜିନିଷ ସବୁ ଟିକେ ଗାଡ଼ିରେ ଥିଲା, ତାଙ୍କ ପ୍ରେଜେଣ୍ଟରେ ହିଁ ଆମେ କରେଇଲୁ। ସେ ନିଜେ ପୁରା ଫୁଲି ସାଟିସ୍ଫାଏ ଅଛନ୍ତି ତ ସାର୍?
ଆଜ୍ଞା।
ତ ଏବେ ନେଇକି ଯାଉଛନ୍ତି, ତ congratulation and welcome to Carmart family.
ହଁ, ବହୁତ ବହୁତ କଂଗ୍ରାଚୁଲେସନ୍। କେଉଁ ଗାଡ଼ି ଭାଇ ନେଇକି ଯାଉଛନ୍ତି?
ଆମେ ଯାଉଛୁ WB polo.
ଆମର ପୋଲୋ, ଭୋକ୍ସୱାଗନ୍ ପୋଲୋ ଆପଣ ନେଇକି ଗୋଟେ ଯେଉଁଟା ବ୍ଲୁ କଲର୍ଟା ଥିଲା।
Blue colour diesel top end ମଡ଼େଲଟା ଥିଲା, ସେଇଟା ହିଁ ନେଉଛନ୍ତି।
ଆଉ ନେଇକି ଯାଉଛନ୍ତି। ଆଉ ସାର୍ଙ୍କୁ ମାନେ କହିବେ ସେଫ୍ ଜର୍ଣ୍ଣି, ଆପଣ ଆରାମସେ ଯାଇ ପହଞ୍ଚି ଯାଆନ୍ତୁ, ଏତିକି ଆମର ରିକ୍ୱେଷ୍ଟ। ଆଉ ଦେଖିବା ଆଗକୁ କେଉଁ ଭାଇ ଆମର ଚାରିଚକିଆ ନେଉଛନ୍ତି, ବୁଲେଟ୍ ଷ୍ଟାର୍ଟ କରି ବୁଲେଟ୍ ସାଉଣ୍ଡ ବାହାର କରୁଛନ୍ତି। ଭେରି ଭେରି କଂଗ୍ରାଚୁଲେସନ୍ ଭାଇ।
କଂଗ୍ରାଚୁଲେସନ୍।
ତ ଏଠି ଆପଣ ଦେଖିପାରୁଥିବେ ସଜାସଜି କେମିତି ହେଇଛି। ଅଲରେଡ଼ି ଯେମିତି ବିଧିବିଧାନ ଯେଉଁ ହିସାବରେ ହେବା କଥା ସେମିତିଆ କରାହେଉଛି ଆସ୍ତେ ଆସ୍ତେ।
ଆମର ହିନ୍ଦୁ ଧର୍ମ ଅନୁସାରେ ଆମର ଯାହା ବି ରହିଛି ପ୍ରୋସିଜର, ଆମେ ସବୁ ଫଲୋ କରୁ। ସବୁ ଧର୍ମ, ସବୁ ବସବାସୀକୁ ଆମେ ସମ୍ମାନ ଦେଉ।
ନୂଆ ନୂଆ ଜିନିଷ adopt ସବୁ କରାହଉଛି, ନାଇଁ?
ସମସ୍ତଙ୍କର ପ୍ରୋସିଜର ଯାହା ବି ରହିଛି, ଆମେ ତାଙ୍କ ହିସାବରେ, କଷ୍ଟମରଙ୍କର ହିସାବରେ ସବୁ ଜିନିଷ କରିଥାଉ। ଆପଣ ବି ଯେମିତି ଚାହିଁବେ ଡେଲିଭରି ପ୍ରୋସେସ୍ ଆପଣଙ୍କ ହିସାବରେ ହେଇପାରିବ, କିଛି ଅସୁବିଧା ନାହିଁ। ମାନେ ଆମେ ସବୁ ପ୍ରକାର ବର୍ଗର, ସବୁ ଧର୍ମର, ସବୁ ଲୋକଙ୍କ ପାଇଁ ଯାହା ଆବଶ୍ୟକତା ଅଛି କାର୍ ମାର୍ଟ ସେଟା କରିବ।
ଏଠି ଆଉ ଗୋଟେ ଇଲାଇଟ୍ i20 ଅଛି, ଆସ୍ତା ଅପସନାଲ୍ ଅଛି ଭାଇ?
ଆସ୍ତା ଅପସନାଲ୍ ଅଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଜାଣିଛନ୍ତି, ଏଇଟା ଆପଣଙ୍କର ଡିଜେଲ ଭ୍ୟାରିଏଣ୍ଟର ଅଛି। i20 ଆସ୍ତା ଡିଜେଲ ରହିବ, ଗୋଟେ ବଢ଼ିଆ ନମ୍ବର ଅଛି 9393। ଆପଣ ଦେଖିପାରିବେ, ଟପ୍ ଏଣ୍ଡ ମଡ଼େଲ ରହିବ, ଆସ୍ତା ଅପସନାଲରେ ଅଛି, ଓନର ସିରିଏଲ୍ ବି ଫାଷ୍ଟ ରହିବ, 65,000 kilometre driven ହେଇଛି। ଆଉ ଏଇଟାକୁ ଆମେ ଆପଣଙ୍କୁ ଗୋଟେ ବେଷ୍ଟ ପ୍ରାଇସ୍ରେ ଦେଇପାରିବା। ଆପଣ ଏଇ ଗାଡ଼ିଟିକୁ ନେଇକି ଯାଇପାରିବେ 4,99,000 ଟଙ୍କାରେ ମଧ୍ୟ।
4.99, 17ର?
ଆଜ୍ଞା।
ଏ ଡିପି କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣ ଦେଇଦିଅନ୍ତୁ ଏଥିରେ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। 1.4 litre turbo engine ଆପଣଙ୍କୁ ଦେଖିବା ପାଇଁ ମିଳିବ। ଛୋଟ ଗାଡ଼ିରେ ଜବରଦସ୍ତ ପାୱାରକୁ ପେପି ଇଞ୍ଜିନ୍ ପୁରା ରହିବ।
ଏଠି କଟକ ନମ୍ବରରେ ଆପଣ ଦେଖିପାରୁଥିବେ।
2017ର i20, first owner ଅଛି। କଣ୍ଡିସନ୍ ପୁରା ବଢ଼ିଆ ରହିବ। ଗାଡ଼ିରେ ଆପଣଙ୍କର କୌଣସି ଟଙ୍କାଟେ ବି ଖର୍ଚ୍ଚ ନାହିଁ। ଆପଣ ଏଇଟାକୁ ଆସିକି ପୁରା ଆରାମସେ ଦେଖିପାରିବେ। ଆଉ ଗାଡ଼ିରେ ଆପଣଙ୍କୁ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆପଣ ଯେତେବେଳେ ମାନେ ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ବା i20ର ମଜାଟା କିଛି ଅଲଗା ଅଛି। ଆଉ ଏଇ ଗାଡ଼ିଟା ଆମେ ଗୋଟେ ବେଷ୍ଟ ପ୍ରାଇସ୍ ମୁଁ ଦେବି, ଲେଖିକି ରଖିଲି। ଏଇଟା ମଧ୍ୟ i20 petrol ଅଛି ଆଉ ଗାଡ଼ିର ନମ୍ବର ବି ଆପଣଙ୍କର 9393 ଅଛି।
ସ୍ପୋର୍ଟସ୍ ପେଟ୍ରୋଲ, ସିଙ୍ଗିଲ୍ ଓନର।
ଆଜ୍ଞା।
କେତେ ଆସିବ ରେଟ୍?
ଏଇଟା ଆପଣଙ୍କୁ ଗୋଟେ ଆମେ କରିକି ଦେଇପାରିବା।
17ର।
ଏଇଟା ବି 399ରେ ଦେବା।
399।
3,99,000 ଟଙ୍କାରେ ଦେଇଦେବା।
399?
399 ଦେଇଦେବା।
ହଁ।
399।
399।
ହଁ।
ତା ପାଖରେ ଆମର i10 ନିଓସ୍ ଅଛି, କେବେକାର?
ଏଇଟା ଆପଣଙ୍କ ଫାଷ୍ଟ ଓନର ରହିବ। 2021ର ଗାଡ଼ି ଅଛି, 43,000 କିଲୋମିଟର ଡ୍ରିଭେନ୍ ହେଇଛି ଆଉ ଗାଡ଼ି ପୁରା ମସ୍ତ କଣ୍ଡିସନରେ ରହିବ। ଓନରସିପ୍ ବି ଫାଷ୍ଟ ଅଛି। ନମ୍ବର ବି ଆପଣ ଦେଖନ୍ତୁ, 3727।
ଗାଡ଼ି କେତେ ଖଣ୍ଡେ ଗଡ଼ିଛି ଏଇଟା?
ଏଇଟା ଆପଣଙ୍କୁ ଡ୍ରିଭେନ୍ ହେଇଛି 43,000।
43,000। ସ୍ପୋର୍ଟସର ଆପଣ ରହୁଛି ପେଟ୍ରୋଲ।
ଆଜ୍ଞା।
1200 ସିସି, ମାଇଲେଜ 18 ପାଖାପାଖି, 17 18 ଆସିବ ଭାରି। BS6ର ପେଟ୍ରୋଲ i10 ନିଓସ୍।
ଆଜ୍ଞା।
କେତେ ରେଟ୍ ଆସିବ ଫାଇନାଲ୍?
ଫାଇନାଲ୍ ଆପଣଙ୍କର ଏଇଟା ଆସିଯିବ, ପୁରା ଫାଇନାଲ୍ କରିଦେଉଛି, 5 ଲକ୍ଷ 20।
5 20, 21ର?
ଆଜ୍ଞା।
ଆଉ ଆପଣଙ୍କର ଡିପି ଧରି ଚାଲୁନ, କେତେ, ଲକ୍ଷେ 20?
1,20,000।
ହେଇଯିବ?
ଆରାମସେ।
ତାପରେ ଗ୍ରାଣ୍ଡ i10 ଗୋଟେ ସିଲଭର କଲର୍ ଅଛି।
2018ର ଗ୍ରାଣ୍ଡ i10 ରହିବ। ଫାଷ୍ଟ ଓନର ଗାଡ଼ିଟି ଅଛି, 55,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ି ପୁରା ଟପ୍ ନଚ୍ କଣ୍ଡିସନ୍ ଅଛି, କୌଣସି ଖର୍ଚ୍ଚ ନାହିଁ, କିଛି ନାହିଁ। ଆପଣ ଆସିକି ଦେଖିପାରିବେ। ଗାଡ଼ି ଆପଣଙ୍କୁ ମିଳିଯିବ ଗ୍ରାଣ୍ଡ i10 18, ଗାଡ଼ି ନମ୍ବର ହେଉଛି 8708।
ସିଙ୍ଗିଲ୍ ଓନର, ମ୍ୟାଗନା।
ଫାଷ୍ଟ ଓନର, ମାଗନା ଅଛି। ଆପଣ ଏଟାକୁ ନେଇକି ଯାଇପାରିବେ 4 ଲକ୍ଷ 29।
4 38?
29, 29, 29।
ଏଇଟା ଫାଇନାଲ୍ ପୁରା?
ପୁରା ଫାଇନାଲ୍, ଲେଖା ବି ହେଇଯାଇଛି ସେତିକି।
ଏଠି ଆଉ ଗୋଟେ ଗ୍ରେ କଲର୍ ଅଛି, କେଉଁ ଇୟର ଭାଇ?
ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି, 2015ର ଗାଡ଼ି ରହିବ, 43,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ିରେ ଆପଣଙ୍କର କଣ୍ଡିସନ୍ ବି ପୁରା ଟପ୍ ନଚ୍ ରହିବ। ଗ୍ରାଣ୍ଡ i10 grey, 0313 number ବି ଆଜି ସବୁ ପୁରା ବେଷ୍ଟ ପାଇବେ ଆପଣ।
ସିଙ୍ଗିଲ୍ ଓନର ଅଛି ନା?
ଆଜ୍ଞା, 3 ଲକ୍ଷ 10 ହଜାର ନେଇକି ଯାଇପାରିବେ।
3 10 ଭାଇ, 3 ଲକ୍ଷ ଗାଡ଼ି ସବୁ କେତେ, 80-90 ହଜାର ଡିପିରେ ହେବ?
80,000, 50,000 ଡିପିରେ କରିକି ଦେବା।
ସିଲଭର କଲର୍ ଆଉ ଗୋଟେ ବି ଗ୍ରାଣ୍ଡ i10 ଅଛି।
2014ର ଗ୍ରାଣ୍ଡ i10 ଅଛି। 14ର ଗ୍ରାଣ୍ଡ i10 first owner ରହିବ। ଗାଡ଼ି ନମ୍ବର ଆପଣଙ୍କର ଅଛି 5502।
55। ଏସି ଭାଇ, ଏସି ସବୁ ରେଡ଼ି ଅଛି?
ପୁରା ରେଡ଼ି। 2 ଲକ୍ଷ 99 ହଜାର ନେଇକି ଯିବେ।
2 99।
299।
2.5 ବର୍ଷ ଫାଇନାନ୍ସ ହେବ?
ହଁ, ଆରାମସେ ହେବ।
ତାପରେ ଇଅନ୍ ଅଛି ଆମର, ଭୁବନେଶ୍ୱର ନମ୍ବର ଅଛି।
ଆପଣଙ୍କର ଇଅନ୍ ରହିବ, ବଢ଼ିଆ କଣ୍ଡିସନରେ ଗାଡ଼ିଟି ଅଛି, 2014ର ଗାଡ଼ି ରହିବ।
3261।
ଆଜ୍ଞା, ଆପଣ ଆସିକି ଦେଖିପାରିବେ। ନମ୍ବର ବି ବଢ଼ିଆ ଅଛି, 3261। କଣ୍ଡିସନ୍ ବେଷ୍ଟ ରହିବ। ଫାଷ୍ଟ ଓନର, ଇଣ୍ଟେରିୟର ଏକ୍ସଟେରିୟରଠୁ ନେଇକି ମେକାନିକାଲି ବି ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଯଦି ଆମେ ପ୍ରାଇସିଂ କଥା କଥା ହେବା, ତେବେ ଆପଣଙ୍କୁ ଏଇଟା ମିଳିଯିବ 1,99 ହଜାର।
କେତେ ଡିପିରେ ହେବ ଭାଇ?
ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ 30ରୁ 50 ହଜାର। କ୍ୟାସ୍ ନେଲେ ଏସବୁ ଗାଡ଼ି ଭଲ।
ଟଙ୍କା 5-6 ହଜାର EMI ହେଇଯିବ ତାର ଭିତରେ?
ଆରାମସେ, ଆରାମସେ।
ଇନୋଭା କ୍ରିଷ୍ଟା ଅଛି। ଆପଣଙ୍କର କଟକ।
ଇନୋଭା କ୍ରିଷ୍ଟା ଅଛି, 2019ର ଗାଡ଼ି ରହିବ, VX ଭ୍ୟାରିଏଣ୍ଟର ଅଛି, ଫାଷ୍ଟ ଓନର ଅଛି। ଯଦି ଆପଣଙ୍କୁ ଟପ୍ ଏଣ୍ଡ ମଡ଼େଲ୍ ZX ଦରକାର, ଅଟୋମେଟିକ୍ ଭର୍ସନରେ ଦରକାର ବି ଆପଣ ପାଇଯାଇପାରିବେ। ସେଇଟା ମଧ୍ୟ ଆଭେଲେବୁଲ୍ ଅଛି କାର୍ ମାର୍ଟରେ, ଆପଣ ନେଇକି ଯାଇପାରିବେ। ଦୁଇଟି ଯାକ ଗାଡ଼ି 2019ର ଅଛି, ଫାଷ୍ଟ ଓନର ରହିବ। ଗାଡ଼ି ଆପଣ ନେଇକି ଯାଇପାରିବେ 15 ଲକ୍ଷ 50 ହଜାର ଟଙ୍କାରେ।
19ର କ୍ରିଷ୍ଟା ଅଛି।
ଆଜ୍ଞା।
BS4 Crysta, urea ପଡ଼ିବ ନାହିଁ। ଇଏ ଆମର କେତେ ରନିଂ?
ବଢ଼ିଆ ଅଛି ଗାଡ଼ି ଆପଣଙ୍କର, 65,000 ନା 66,000 ଏମିତି କ'ଣ ଡ୍ରିଭେନ୍ ହେଇଛି।
ସିଙ୍ଗିଲ୍ ଓନର ନା?
ଆଜ୍ଞା।
ଆଉ ଆପଣଙ୍କର କ୍ରିଷ୍ଟା ହ୍ୱାଇଟ୍ କଲର୍ରେ ଆପଣଙ୍କର ଅଛି। ଆପଣ ଯଦି ଦରକାର ଆସି ନେଇପାରିବେ, 5 ବର୍ଷ ବି ଫାଇନାନ୍ସ ହେଇଯିବ।
ଆରାମସେ।
ଆରେ ହୋଣ୍ଡା ସିଟି ଅଛି, ସନରୁଫ୍।
ଫାଷ୍ଟ ଓନରରେ ଗାଡ଼ିଟି ରହିବ, 18 ଲାଷ୍ଟର ଗାଡ଼ି, 19ର ଓନର ସିରିଏଲ୍ ଫାଷ୍ଟ ଅଛି। କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆଉ ଆପଣ ଯଦି ଦେଖିବେ, ଗାଡ଼ିରେ ସେମିତି କିଛି ବି ଖର୍ଚ୍ଚ ନାହିଁ। ଆପଣ ଆରାମସେ ଆକୁ ମେଣ୍ଟେନ୍ କରିକି ଚାଲିପାରିବେ। 19ର ହୋଣ୍ଡା ସିଟି, ଫାଷ୍ଟ ଓନର।
ଇଏ ଆମର
ଯଦି ଆମେ ପ୍ରାଇସିଂ କଥା କଥା ହେବା, ତେବେ ଆପଣଙ୍କୁ ଏଇଟା ମିଳିଯିବ ହୋଣ୍ଡା ସିଟିଟା। ଆଉ ନମ୍ବର ବି ବହୁତ ବଢ଼ିଆ ଅଛି।
6625।
ଆଜ୍ଞା।
8625।
8625, ହୋଣ୍ଡା ସିଟି। ଆପଣ ଏଇଟାକୁ ନେଇକି ଯାଇପାରିବେ 7 ଲକ୍ଷ 99 ଫାଇନାଲ୍, ସରି, 6 ଲକ୍ଷ 99 ଫାଇନାଲ୍।
6 ଲକ୍ଷ 99, 18ର।
ଆଜ୍ଞା।
CVT ସାଙ୍ଗରେ?
ଆଜ୍ଞା।
ପେଟ୍ରୋଲ?
ପୁଣି ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଅଛି।
ଅଟୋମେଟିକ୍, ସନରୁଫ୍, CVT ସହିତ ରହିବ ପୁରା।
i10 ନିଓସ୍ ଅଛି ରେଡ୍ କଲର୍ରେ।
ଗ୍ରାଣ୍ଡ i10 ନିଓସ୍ 2022ର ଗାଡ଼ି ରହିବ। କଣ୍ଡିସନ୍ ବହୁତ ବଢ଼ିଆ ଅଛି, ଟପ୍ ଏଣ୍ଡ ମଡ଼େଲ୍ ଆପଣଙ୍କର। ଏଇଟା ହେଉଛି ପୁରା ଟପ୍ଟା, ଆସ୍ଟା ଅପସନାଲ୍, ଯେଉଁଥିରେ ଆପଣଙ୍କର ଫୁଲି ଲୋଡେଡ଼ ଆପଣ ପାଉଛନ୍ତି। ଆଲୟ ହ୍ୱିଲ୍ଠୁ ଆରମ୍ଭ କରି diamond cut, push button start, projector headlamp। ଗାଡ଼ିରେ ଷ୍ଟେପନି ଅନୟୁଜ୍ ଅଛି, 35-36 ହଜାର କିଲୋମିଟର ଭଳିଆ ଡ୍ରିଭେନ୍ ହେଇଛି। ଆଉ ଯଦି ଆମେ ପ୍ରାଇସିଂ କଥା କଥା ହେବା, ନିଓସ୍ ଆସ୍ଟା ଅପସନାଲ୍, ଆପଣ ଏଟାକୁ ନେଇକି ଯାଇପାରିବେ 6 ଲକ୍ଷ 29।
629?
ଜି।
କେତେ ଚାଲିଛି ଏଇଟା?
ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 33 ନା 34,000 କିଲୋମିଟର।
33-34 ହଜାର ଚାଲିଛି, ସିଙ୍ଗିଲ୍ ଓନର୍ ଅଛି ନା?
ଆଜ୍ଞା।
ୱାଗନର ଆମେ ଆରଥରକ ଆସିଥିଲୁ ଯାହା ଥିଲା, ଏବେ ଆହୁରି ବଢ଼ିଯାଇଛି ଏଠି ପଳେଇଛି।
ପଳେଇଛି ବି ତା ଭିତରେ କିଛି କିଛି ନୂଆ ବି ଆସିଯାଇଛି।
ଏଠି ୱାଗନର ଆପଣ ନୂଆ ଜେନେରେସନଟା ଭାଇ କୋଉ ଇୟର ଅଛି ଏଇଟା?
ଏଇଟା ଆପଣଙ୍କର 2020 ଲାଷ୍ଟ 21ର ଗାଡ଼ି ଅଛି।
21ର, ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଓ, 1000 ସିସିର ଅଛି ନା?
ଆଜ୍ଞା।
ଗାଡ଼ି ଆମର ଗଡ଼ିଥିବ କେତେ ଭାଇ?
ୱାଗନର ଆପଣଙ୍କର ଡ୍ରିଭେନ୍ ହେଇଛି 45 ନା 46,000 କିଲୋମିଟର, ସରି, 30,000 ସମଥିଙ୍ଗ।
30,000, ସିଙ୍ଗିଲ୍ ଓନର୍ ଅଛି। ଆଉ ଆପଣ ନମ୍ବର ବି 9821 ଆସିବ, ପଟିଆ ରେଜିଷ୍ଟ୍ରେସନ୍ ନମ୍ବର। ମାଇଲେଜ୍ ଯେମିତି ଆପଣଙ୍କ ପେଟ୍ରୋଲରେ ଆପଣଙ୍କର ମେଣ୍ଟେନାନ୍ସ ବି କମ୍ ଆପଣଙ୍କର ଆସିବ ଭାରି, ଆପଣ ଯାଇକି ଦେଖିପାରିବେ।
ୱାଗନର ନୂଆ ମଡ଼େଲ ଅଛି, 2020 ଲାଷ୍ଟ 21ର ଗାଡ଼ି, ଫାଷ୍ଟ ଓନର ଗାଡ଼ିଟି ରହିବ। କୌଣସି ଦାଗ ନାହିଁ, କୌଣସି ସ୍କ୍ରାଚ୍ ବି ଆପଣ ପାଇବେନି। ଆପଣ ଆରାମସେ ଏଟାକୁ ଫାଇନାଲ୍ 3,99,000 ଟଙ୍କା ନେଇକି ଯିବେ।
399?
399।
20ର?
20ର।
ଆଉ ଆମର ଡିପି କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା। ଆଉ ଗୋଟେ ଆମର ଅଛି ୱାଗନର।
17 ଲାଷ୍ଟର, ଗୋଟେ ବଢ଼ିଆ ନମ୍ବରରେ ଆପଣ ପାଉଛନ୍ତି 0900। ଆପଣ ଏଟାକୁ ନେଇକି ଯାଇପାରିବେ 3,79,000, 379।
ଆଉ କ'ଣ ଲୋକ କହିବେ ଟିକେ ଆ ଉପରେ କର। 20ର 399, ଏଇଟା 389 ନା କେତେ କହିଲେ?
ଏଇଟା 379 କହିଛି, 379 ମାନେ 80 ଧରନ୍ତୁ, ଏଇଟା 4 ଲକ୍ଷ ଆଉ କ'ଣ।
4 ଲକ୍ଷ। ଇଏ ଆମର ଡିପି କେତେ ଲାଗିବ ଏଇଟା?
ଡାଉନ୍ ପେମେଣ୍ଟ ଆପଣ ଧରି ନିଅନ୍ତୁ 50,000ରୁ ଲକ୍ଷ ଟଙ୍କା ଭିତରେ।
ହେଇଯିବ?
ଆରାମସେ।
ତାପରେ ସେଲେରିଓ ଭୁବନେଶ୍ୱର ନମ୍ବରରେ ଅଛି।
2017ର ZXI optional Celerio ZXI ଓ, ଏଇଟା ଫାଇନାଲ୍ ହେଇଯାଇଛି ଅଲରେଡ଼ି।
ଫାଇନାଲ୍ ହେଇଯାଇଛି?
ହଁ।
କେତେ ଫାଇନାଲ୍ ସେଇ ରେଟ୍ଟା ପକେଇ?
ମୁଁ କହିପାରିବିନି, ପିଲାମାନେ କ'ଣ କରିଛନ୍ତି।
ତା ପାଖରେ ଏଠି ଆମର ୱାଗନର ଆଉ ଗୋଟେ ବି ସ୍କାଏ ବ୍ଲୁ କଲର୍।
2011ର ୱାଗନର। ଗାଡ଼ି ନମ୍ବର ହେଉଛି ଆପଣଙ୍କର 7377। ଆପଣ ଏଟାକୁ ନେଇକି ଯାଇପାରିବେ 185ରେ।
1,85,000, କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ।
ଭୁବନେଶ୍ୱର ନମ୍ବର ସେ 7377 ଅଛି। ତା ପାଖରେ ଆଉ ଗୋଟେ ବି ଓଆର୍ ଅଛି।
ଆଉ ଗୋଟେ ଓଆର୍ ୱାଗନର ସେମ୍ 2011ର। ଇଏ ୱାଗନରଟି ଆପଣଙ୍କର ଅଛି 0185। ଆପଣ ଏଟାକୁ ଲକ୍ଷେ 80ରେ ନେଇକି ଯାଆନ୍ତୁ।
ଲକ୍ଷେ 80?
ହଁ।
ଆଉ ଗୋଟେ ବି 11 ଆପଣଙ୍କର ଅଛି।
ଆଉ ଟିକେ କମେଇଦେବି।
ଆହୁରି କମିଯିବ?
ଆହୁରି କମେଇଦେବି।
କେତେ କମିବ?
ଆହୁରି କମିଯିବ। 2000 ୱାଗନର 2011ର, ଏଇଟା ହେଉଛି ଆପଣଙ୍କର 4147, 175ରେ ଦେବି।
1,75,000?
ଆଜ୍ଞା।
ଏ କ୍ୟାସ୍ରେ ବି ନେବେ ଆପଣ, ଇନଷ୍ଟାଣ୍ଟ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଡେଲିଭରି ବି ହେଇଯିବ।
ଆରାମସେ ହେଇଯିବ। ଏଠି କିଛିଟା ଗାଡ଼ି ଆମର ପୁରା ଟିକେ ଡଷ୍ଟି ହେଇଯାଇଛି।
ତଳେ
ଆଉ ୟା ଭିତରୁ କିଛି ବୁକିଂ ବି ଅଛି। ଆଉ ଓଭରାଲି ଖାଲି ଗୋଟେ ଥର ଆମେ କଥା ହେଇଯିବା।
ହଁ, ଆମର କହିବା ଲିଭା ହରିକା ବି ଅଛି, ଗ୍ରାଣ୍ଡ ଆଇଟେନ୍ ବି ଅଛି। ଦେଖିବା କେଉଁଟା ଅଛି, କେଉଁଟା ନାହିଁ।
ଇଟିଓସ୍ ଲିଭା ଅଛି ଆପଣଙ୍କର, 2014ର ଗାଡ଼ି ରହିବ। ଆପଣ ଏଟାକୁ ଫାଇନାଲ୍ ନେଇକି ଯାଇପାରିବେ।
ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଏଇଟା ଆପଣ ଡିଜେଲ୍ ଅଛି।
ଡିଜେଲ।
ଆପଣଙ୍କର ଫେଭରାଇଟ୍ ଗାଡ଼ି।
ଇଏ ଆପଣଙ୍କ ମାଇଲେଜ୍ ବଢ଼ିଆ ଦେବ, ତା ସାଙ୍ଗରେ ଆପଣଙ୍କର କହିବା କିର୍ଲୋସ୍କର ଇଞ୍ଜିନ୍, ଆପଣ ଜାଣିଥିବେ କେମିତିଆ କ'ଣ ଲାଷ୍ଟିଂ। ଆସିକି ଚଲାନ୍ତୁ।
265।
265 ଅଛି। ଫାଇନାନ୍ସ ହେବ?
ହଁ।
କେତେ ଲକ୍ଷେ ନା କେତେ?
ଦେଖିବା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଗ୍ରାଣ୍ଡ ଆଇଟେନ୍ଟା କେବେକାର ଅଛି?
ଏଇଟା ପୁରା ଧୂଳି ହେଇଯାଇଛି, 2016ର ଗାଡ଼ି ଅଛି। ଆପଣଙ୍କୁ ମିଳିଯିବ ମାତ୍ର 3,50,000 ଟଙ୍କାରେ।
ଗ୍ରାଣ୍ଡ ଆଇଟେନ୍ 350, ନମ୍ବର ଅଛି ଆମର ରାଉରକେଲା ନମ୍ବର 2344। ପେଟ୍ରୋଲରେ ଆପଣଙ୍କୁ ମିଳିବ ଆରାମସେ 3 ବର୍ଷରୁ ସାଢ଼େ 3 ବର୍ଷ, 4 ବର୍ଷ ଫାଇନାନ୍ସ ହେଇପାରେ। ଆସିକି ଦେଖନ୍ତୁ ଗ୍ରାଣ୍ଡ ଆଇଟେନ୍ କଲେକ୍ସନ୍, ୱାଗନର, ଆଇଟେନ୍ ନିଓସ୍, ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କର ଅଛି। ଅଲ୍ଟୋ କେଟେନ୍ ପଳେଇଛି ନା ଅଛି?
ଅଲ୍ଟୋ କେ 10 ଆପଣଙ୍କର ବୁକିଂ ହେଇଯାଇଛି।
ଆଉ ଜେଡିଆଇ ଡିଜେଲ?
ଏଇଟା ବି ବୁକିଂ ହେଇଯାଇଛି।
ଆଉ ଗୋଟେ ସୁଇଫ୍ଟ ଭିଏକ୍ସଆଇ ଅଛି।
ସୁଇଫ୍ଟ ଭିଏକ୍ସଆଇ ଅଛି, ଫାଷ୍ଟ ଓନର୍, 2013ର ଗାଡ଼ି ରହିବ। ଆପଣ ଆସନ୍ତୁ, ଏଇଟା ଗୋଟେ ଆପଣ ଗୋଟେ ବେଷ୍ଟ ପ୍ରାଇସ୍ରେ କରିକି ଦିଆହେବ।
ବେଷ୍ଟ ପ୍ରାଇସ୍।
ତା ପାଖରେ ବି ଆଉ ଗୋଟେ ବି କେ 10 ଅଛି। ସେଇଟା ଭାଇଙ୍କୁ କହିବି ଦେଖେଇଦେବେ। ସେଇଟା 2017ର ଅଛି, 2,99,000।
299, ମାନୁଆଲ୍ ଅଛି?
ଆଜ୍ଞା।
ସିଙ୍ଗିଲ୍।
ଗୋଟେ ଖାଲି ନୋଟ୍ ଡାଉନ୍ କରିଦିଏ। କେ 10 ସିଲଭରଟା ଆପଣ 279ରେ ନେଇକି ଯାଇପାରିବେ।
ଫାଇନାଲ୍ 279?
ଆଜ୍ଞା।
କେତେ ଡିପି ଲାଗିବ ସେଇଟା?
ଡାଉନ୍ ପେମେଣ୍ଟ 70,000 ଟଙ୍କା।
ଇନ୍ସୁରାନ୍ସ ହେରିକା ଅଛି ଭାଇ?
ଆଜ୍ଞା।
ଆସିକି ଦେଖନ୍ତୁ। ଆଉ ମେନ୍ କଥା ହେଉଛି, ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଗାଡ଼ି ନମ୍ବରଟା ପଚାରି ଦିଅନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ।
ସେଇଟା ବୁଝିଦେବାକୁ ପଡ଼ିବ, କାରଣ ବହୁତ ଗାଡ଼ି ବହୁତ ଜଲ୍ଦି ବୁକିଂ ହେଇଯାଉଛି।
ସେମ୍ ଡେ କ୍ୟାସ୍ରେ ବି ପଳଉଛି।
ଆଜ୍ଞା।
ଏଠି ଆହୁରି ଆପଣଙ୍କ ଗାଡ଼ି ଅଛି, ଗାଡ଼ି ସରିନାହିଁ। ସଞ୍ଜୟଙ୍କୁ ଆଉ ଟିକେ ଏକ୍ସଟେଣ୍ଡ କରିବାକୁ ପଡ଼ିବ ସୋରୁମ୍।
ହଁ, ବହୁତ ଜରୁରୀ ହେଉଛି, ଗାଡ଼ି ରଖିବା ପାଇଁ ବି ଆମକୁ ଟିକେ ଅସୁବିଧା ହେଉଛି।
ଏଠି ଷ୍ଟାର୍ଟ ହେଲା ଆପଣଙ୍କ ଫେଭରେଟ୍, ମୋଷ୍ଟ ଫେଭରେଟ୍ ଆଉ ମୋଷ୍ଟ ସେଲିଂ ଅଲ୍ଟୋ 800, ଭୁବନେଶ୍ୱର ନମ୍ବର 1098 ଅଛି।
800, 2022ର।
22ର?
ଆଜ୍ଞା।
ଭିଏକ୍ସଆଇ?
ଭିଏକ୍ସଆଇ। ଗାଡ଼ି ନମ୍ବର ଅଛି ଆପଣଙ୍କର 1098।
କେତେ ଖଣ୍ଡ ଚାଲିଛି?
ଗାଡ଼ି ବେଶୀ ଚାଲିନି, ଆପଣଙ୍କୁ ବହୁତ କମ୍ ଡ୍ରିଭେନ୍ ହେଇଛି। କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆଉ ଆପଣ 22ର ଗାଡ଼ିଟାକୁ ଆପଣ ନେଇକି ଯାଇପାରିବେ 3,29,000 ଟଙ୍କା।
3.29। ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ?
30-40 ହଜାରରୁ 70 ହଜାର ଭିତରେ ମ୍ୟାକ୍ସିମମ୍।
ସୁଇଫ୍ଟ ଡିଜାୟାର ଅଛି ରେଡ୍ କଲର୍ ପେଟ୍ରୋଲରେ।
ଡିଜାୟାର।
ZXI।
Swift desire ZXI। ଆପଣଙ୍କର ଗାଡ଼ି ନମ୍ବର ରହିଲା 5214। ଫାଷ୍ଟ ଓନର୍ ଅଛି। 53,000 କିଲୋମିଟର ମାତ୍ର ଜେନୁଇନ୍ ଡ୍ରିଭେନ୍ ହେଇଛି। ପିଓରଲି ପର୍ସନାଲ୍ ୟୁଜ୍ ହେଉଥିଲା। ଗାଡ଼ି ଆପଣ ନେଇକି ଯାଇପାରିବେ 3,49,000 ଟଙ୍କା।
3.49।
ଆଜ୍ଞା।
ଇଏ ବି ଆରାମସେ ସବୁ 20% ଡିପି ଧରିକି ଚାଲନ୍ତୁ। i20 ଭିତରେ ରେଡ୍ କଲର୍ ଦେଖିଲେ, ଏଠି ଆଉ ଗୋଟେ ରେଡ୍ କଲର୍ ଅଛି କଟକ ନମ୍ବରରେ।
ଆଜ୍ଞା, 2017ର i20।
Petrol ଅଛି।
ପେଟ୍ରୋଲ, ଫାଷ୍ଟ ଓନର୍, ଗାଡ଼ି ନମ୍ବର 1294। ଆପଣ ଏଇଟାକୁ ପୁରା ଗୋଟେ ବଢ଼ିଆ ପ୍ରାଇସିଂରେ କରିକି ଦେବା। ଏଇଟା ଆମେ ଦେଇଦେବା 3,99,000 ଟଙ୍କାରେ।
3.99।
3.99।
17, ଫାଇନାଲ୍ ରେଟ୍ ସବୁ ଯାହା କୁହାଯାଉଛି ଫାଇନାଲ୍।
ପୁରା ଫାଇନାଲ୍, ଏଥିରେ ଆଉ କୌଣସି ନେଗୋସିଏସନ୍ ନାହିଁ।
ଆମେଜ ଅଛି VX।
2015ର VX।
Petrol. Single owner ଅଛି।
ଆଜ୍ଞା।
କେତେ ଖଣ୍ଡେ ଚାଲିଥିବ? 80,000, 70,000?
ଗାଡ଼ି ଡ୍ରିଭେନ୍ ହେଇଛି 73,512। ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣ ଏଟାକୁ 3 ଲକ୍ଷ 99ରେ ନେଇପାରିବେ।
3.99, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ ନାଇଁ?
ଆଜ୍ଞା।
ତା ପାଖରେ ଆମର ମେରୁନ୍ କଲର୍ ବି ଗୋଟେ ଅଛି, ଭୁବନେଶ୍ୱର ନମ୍ବର। ଇଏ ରେଟ୍ କେତେ?
ମେରୁନ୍ କଲର୍, 2017ର ଗାଡ଼ିଟି ବହୁତ ବଢ଼ିଆ ଅଛି, ଏକ୍ସଟ୍ରିମଲି ମେଣ୍ଟେନ୍ ଅଛି। ଆପଣ ଆସିକି ଦେଖିପାରିବେ। ଆମେଜ୍ 17ର, 0204। ଆପଣ ଏଟାକୁ 3,99,000 ନେଇପାରିବେ।
3.99।
ଆଜ୍ଞା।
ଆଉ ବର୍ତ୍ତମାନ ପୁଣି ଗାଡ଼ି ଆସିଲେ ସିଏ ବି ଫାଇନାଲ୍ ରେଟ୍ କରାହେବ।
ଆହୁରି ବହୁତ ଗୁଡ଼ିଏ ଗାଡ଼ି ଅଛି, ଆପଣଙ୍କୁ ମିଳିଯିବ ମାତ୍ର 49,000 ଟଙ୍କାରେ ଗାଡ଼ି।
କେତେ ଟଙ୍କା? 49,000।
49,000ରେ ଆପଣଙ୍କୁ କାର୍ ମିଳିବ। ଆଉ ଗାଡ଼ି ଆପଣଙ୍କୁ ଆ ପରେ ମଧ୍ୟ ଲକ୍ଷେ ଟଙ୍କା ଭିତରେ ଆହୁରି ଦୁଇଟି ତିନିଟା ଗାଡ଼ିର ଅପସନ୍ସ ରହିଛି।
ଆସୁଛି ଭାଇ। ଇଏ ଆମର କହିବା ଭାଇ, RR ସାଙ୍ଗରେ ମିଳିବ?
ଏଇଟା RR ସାଙ୍ଗରେ ମିଳିବନି, RR ଅଲରେଡ଼ି ହେଇଯାଇଛି।
ହେଇଯାଇଛି।
ଅଲରେଡ଼ି ହେଇଯାଇଛି। 27 ଯାଏ RR available.
AC ଅଛି?
ଆପଣ ହଁ।
AC ଅଛି।
AC ଅଛି, ଗାଡ଼ି ଚାଲୁଛି। ଛୋଟ ମୋଟ କାମ ଅଛି, ନେଇକି କରିବେ। ଆମେ ପୁରା କିଣା ରେଟ୍ରେ ଏଇଟା ଦେଇ ଦେଉଛୁ। 49,000 ଟଙ୍କା ଦେବେ, ଆସିକି ନେଇଯିବେ। 49,000 ଜେନ୍।
ଇଏ ଆମର କହିବା ଭାଇ, ଗାଡ଼ି ଭଲ ଅଛି ତ?
ଆଉ ବହୁତ ଦେଖିବେ ଆସି କ'ଣ ଅଛି।
ଆସିକି ଚଲାନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। 49,000 ଟଙ୍କା ଫାଇନାଲ୍ ରେଟ୍ ଆପଣ ରହୁଛି। K10ଟା ବି ଅଛି ଗୋଟେ OR number.
K10 OR number ଗୋଟେ ଅଲରେଡ଼ି ଯେଉଁଟା ବୁକିଂ ଥିଲା, ଏବେ ଯେଉଁ ଜଷ୍ଟ ଡେଲିଭରି ହେବ ଯାଉଛି, ରେଡ଼ି ହେଉଛି। ଏଇଟା ବି ଆପଣଙ୍କୁ କିଣା ରେଟ୍ରେ ମିଳିଯିବ। 2011 ଲାଷ୍ଟ, ମାନେ 12ର ଗାଡ଼ି ଅଛି। ଓନର ସିରିଏଲ୍ ଫାଷ୍ଟ ରହିବ। କଣ୍ଡିସନ୍ ବହୁତ ବଢ଼ିଆ ଅଛି। ଏଇଟା ବି ଲେଖିଦେଲି, ଅଲ୍ଟୋ K10 ଆପଣଙ୍କୁ ମିଳିଯିବ ପରଚେଜ୍ ପ୍ରାଇସ୍।
ପରଚେସ୍ ପ୍ରାଇସ୍ରେ। ଟୋଟାଲି ଆମର କଲେକ୍ସନ୍ ଦେଖିପାରୁଥିବେ, 45 କଲେକ୍ସନ୍ କାଗଜରେ ଅଛି। ଆଉ ଦୁଇ ତିନିଟା ଗାଡ଼ି ଆପଣଙ୍କର ଯଦି ଆସିବ, ତା ଦେହରେ ସେ ଆଡ଼୍ ହେବ।
ଚାରି ପାଞ୍ଚଟା ଗାଡ଼ି ଆମେ କଭର କଲେନି, ଯେଉଁଟା ବୁକିଂ ହେଇଯାଇଛି। ଆହୁରି ପାଖାପାଖି 10ଟା ଗାଡ଼ି ଆଡ଼୍ ହେବ।
55, 50, 60 ପାଖାପାଖି।
ଭେନ୍ୟୁ ହେବ ଆପଣଙ୍କର, ଆଉ ଗୋଟେ WR-V ହେବ, କ୍ରେଟା ହେବ, ଆଉ ଗୋଟେ ସୋନେଟ୍ର ଡିଜେଲ୍ ହେବ।
ଇନୋଭା କ୍ରିଷ୍ଟା।
ଆପଣଙ୍କର ଇନୋଭା କ୍ରିଷ୍ଟା ଜେଡ୍ ଭ୍ୟାରିଏଣ୍ଟ ହେବ। ଆପଣଙ୍କୁ ବହୁତ ଗୁଡ଼ିଏ ପୋଲୋ ବି ମିଳିବ ଆଉ ଗୋଟେ।
ପୋଲୋ।
ସବୁ ଗାଡ଼ି ଆଭେଲେବୁଲ୍ ଅଛି। ପାଖାପାଖି 60-65ଟା ଗାଡ଼ିର ଷ୍ଟକ୍ ଆପଣଙ୍କର ଆଭରେଜ୍ ଆପଣ ପାଇଯିବେ କାର୍ ମାର୍ଟରେ ବର୍ତ୍ତମାନ ପରିସ୍ଥିତିରେ।
ସବୁ ଭେରାଇଟି ଅଛି। ମ୍ୟାକ୍ସିମମ୍ 22-23 ଯାଇକି କଲେକ୍ସନ୍ ବି ଆପଣଙ୍କର ରହିବ।
ଆଜ୍ଞା।
ସେ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଖିପାରୁଥିବେ, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚନ୍ତୁ। ବେଷ୍ଟ ଜିନିଷ ଏଥିପାଇଁ ରହୁଛି, ନଭେମ୍ବର ଡିସେମ୍ବର ପାଇଁକା ଆପଣଙ୍କ ଅଫରଟା ଲାଗୁ ରହିବ କ'ଣଟା?
ଯଦି ଆପଣ ଗାଡ଼ି କିଣୁଛନ୍ତି କାର୍ ମାର୍ଟରୁ, ଆପଣଙ୍କୁ ମିଳିବ ଗୋଟେ ସୁବର୍ଣ୍ଣ ସୁଯୋଗ। ଆପଣ ପୁରୁଣା କାର୍ ସହିତ ଘରକୁ ନେଇକି ଯାଇପାରିବେ ଗୋଟେ ବ୍ରାଣ୍ଡ ନ୍ୟୁ ରୟାଲ ଏନଫିଲ୍ଡର ବୁଲେଟ୍। ଆଉ ଗାଡ଼ି ଦେଖୁଛନ୍ତି, ପୁରା ଏକଦମ ରେଡ଼ି ହେଇକି ଥୁଆ ହେଇଛି ଆପଣଙ୍କ ପାଇଁ, ଆସିକି ଦେଖିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଯଦି କୌଣସି ଗାଡ଼ିରେ ପସନ୍ଦ ଆସୁଛି, ଫୋନ୍ କରନ୍ତୁ, ଅନଲାଇନ୍ ବୁକିଂ କରିପାରିବେ। ଆସି ଗାଡ଼ି ଦେଖିବେ, ପସନ୍ଦ ନହେଲେ ବୁକିଂ ଆମାଉଣ୍ଟ ରିଫଣ୍ଡ ନେଇଯିବେ। ଆଉ ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ମୁଁ ଯେମିତି ସବୁବେଳେ କୁହେ, ଗାଡ଼ି କିଣନ୍ତୁ ନ କିଣନ୍ତୁ, ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ପୁରା ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ରେଡ଼ି କରିଦେଇଛୁ ଆମେ। ତ ଆପଣ ଖାଲି ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ମେକାନିକ୍ ଆଲାଉ ଅଛି, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ସବୁ ଦେଖନ୍ତୁ, ପରଖନ୍ତୁ। 5ଟା 10ଟା ଜାଗା ବୁଲିବାକୁ ଚାହୁଁଛନ୍ତି, ବୁଲନ୍ତୁ। ଯେଉଁଠି ଆପଣଙ୍କୁ ଭଲ ଲାଗିବ, ଗାଡ଼ି ନେଇକି ଯାଆନ୍ତୁ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲି। ଆଗକୁ ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। କାର୍ ମାର୍ଟର କଲେକ୍ସନ୍ କେଲା ଯେମିତି ହେଲେ ମତାମତ ଦିଅନ୍ତୁ।